ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକନ୍ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ 2025 ମସିହା ଇଂରାଜୀ ମାସ ଅନ୍ତିମ ତାରିଖରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବିଦାୟ 2025। ପୁଣି ଯାଇ ଆମେ ଦେଖାହେବା ବୋଧେ ଏଇ ସକାଳ ସମୟରେ ଆଉ ବର୍ଷେ ପରେ। ଆଉ କ'ଣ ସୌମ୍ୟ ସାରେ, 20 ଲକ୍ଷ ଟଙ୍କା ମୋତେ ଦବ ଆଉ ମୁଁ ବର୍ଷେ ପରେ ଦେବି, ଆର ବର୍ଷ ଦେବି ଆଜ୍ଞା। ଆଜି ଯିଏ ନେଇଥିବେ କହିବେ ବର୍ଷେ ପାଇଁ ନେଉଛି, ତା ପରଦିନ ଯାଇ କହିବେ 2025 ମସିହାରେ ଦେଇଥିଲି, ଆପଣ ଲେଖିବେ 2026 ମସିହାରେ ଦେବି। 2026 ହେଲା ଗଲା, ଆଉ ଆସନ୍ତାକାଲି ଆଉ 2026 ପହିଲା ଆଉ ନାଇଁ କି? ହଏ ମହାପ୍ରଭୁ, କେତେ ସୁନ୍ଦର ତମେ ସାଡ଼େ କୁହୁଡ଼ି କରିଦେଇଛ, ଇଆଡ଼େ ନିଜେ ଧଳା ଧଳା। ଆ କୁହୁଡ଼ି ହେଇଛି କ'ଣ ପାଇଁ କି? ଏ ମହାପ୍ରଭୁଙ୍କ ପାଖରୁ ପୁରା ସବୁ କୁହୁଡ଼ି ଗୁଡ଼ିକ ଯାଉଛି। ଯେତିକି କୁହୁଡ଼ି ଯାଉଛି ଆଜି ରାସ୍ତାଘାଟ କୁହୁଡ଼ି ପୁରା ରାସ୍ତା ଦେଖାଯାଉନି, ଦି ହାତ ଟେକି ଦେଇଛନ୍ତି ଭକ୍ତ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଡିସେମ୍ବର 31, ଡିସେମ୍ବର 31 ତାରିଖ 2025 ମସିହା ଅନ୍ତିମ ତାରିଖ। ଆସ ସାରେ, କ'ଣ ପୁରା ସାରେ ସବୁଯାକ ପଇସା, ବଢ଼ିଆ ପଇସା ରଖିଥିବେ ଦେଖିବେ, ପୁରା ଆଗଠୁ ନେଇକି ମଝି ପର୍ଯ୍ୟନ୍ତ ସବୁ ଏକଦମ ସାରେ ପୁରା ଏକଦମ ଚନ୍ଦା। ଆଚ୍ଛା ହଉ, ତେବେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଆରମ୍ଭ କରି ଅନେକ ନୀତିକାନ୍ତି, ମଙ୍ଗଳ ଆଳତୀ, ତା ସହିତ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ବର୍ତ୍ତମାନ ମହାପ୍ରଭୁ ହେବେ ବେଶ ଶୃଙ୍ଗାର। ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ଯିଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଦ୍ୱାର ଦେଶରେ ବସିଛନ୍ତି, ସିଂହଦ୍ୱାର ଗୁମୁଟରେ ଆମେ ତାଙ୍କୁ ଦର୍ଶନ କରୁଛେ। ତେବେ ଦର୍ଶନ ତ କରିବା, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ପଞ୍ଜିକା ମତରେ ଆମେ କହିବାନି ବର୍ଷ ଶେଷ, ଆମର ହେଉଛି ପଣା ସଂକ୍ରାନ୍ତି, ନୂଆବର୍ଷ, ଇଂରାଜୀ ନୂଆବର୍ଷ ଇଏ। ହଁ, ଆଜି 31 ଡିସେମ୍ବର, କ'ଣ ଲୋଟା ଧରିଲେଣି ଗଡ଼ୁ। 31 ଡିସେମ୍ବର 2025 ବୁଧବାର, ଆଉ ନୂଆବର୍ଷ ଏ ବର୍ଷ ଆସୁଛି ଗୁରୁବାରରେ, ମାନେ ଇଂରାଜୀ ନୂଆବର୍ଷ ଗୁରୁବାରରେ। ଭଲ, ଯିଏ ଯେମିତି ଯେଉଁ ମାର୍ଗରେ ବିଶ୍ୱାସ କରନ୍ତୁ ନା କାହିଁକି, ବିଶ୍ୱାସ କରନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ବିଶ୍ୱାସ କରନ୍ତୁ, ଆପଣ ଯେମିତି ଡାକୁଛନ୍ତି ଡାକନ୍ତୁ, ଯେମିତି ଦର୍ଶନ କରୁଛନ୍ତି, ଯେମିତି ବି ମହାପ୍ରଭୁଙ୍କୁ ସମର୍ପଣ ହେଉଛନ୍ତି ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ବାର ସେମିତି କିଛି ମାନେ ନାହିଁ। ଯେମିତି ଗୁରୁବାର ଆସନ୍ତାକାଲି ଇଂରାଜୀ ନୂଆବର୍ଷ, ବାସ୍ତବରେ ଗୋଟେ ଭଲ ଦିନ ପଡ଼ିଲା, କିଛିଟା ଜୀବଜନ୍ତୁ ବି କାଲି ଘରେ ରକ୍ଷା ପାଇଯିବେ, ଯେଉଁମାନେ ଘରେ ଟିକେ। ଯଦି ବୁଧବାର ପଡ଼ିଥାନ୍ତା ତ ବାସ୍ ଜୀବଜନ୍ତୁ, ନିରୀହ ଜୀବଜନ୍ତୁ ଗୁଡ଼ିକ ଯାଇଥାନ୍ତେ। କିନ୍ତୁ ସତ କଥା କହିବାକୁ ଗଲେ ଯଦି ଆପଣ ଇଂରାଜୀ ନୂଆବର୍ଷ ପାଳୁଛନ୍ତି, ଇଂରାଜୀ ଷ୍ଟାଇଲରେ ପାଳନ୍ତୁ। ଆଉ ଇଂରାଜୀ ନୂଆବର୍ଷ ପାଳୁଛନ୍ତି, ଇଂରାଜୀ ଷ୍ଟାଇଲରେ ପାଳିବେନି ଆଉ କ'ଣ କରିବେ? ନାହିଁ, ତା ନୁହେଁ। କାହିଁକି ଆମେ କାହାକୁ ଅନୁସରଣ କରିବା, ବରଂ ଆମକୁ କେହି ଅନୁକରଣ କରନ୍ତୁ, ସେ ମାର୍ଗକୁ ଆମେ ଦର୍ଶେଇବା ଦରକାର। ତେବେ ଆଜିବୁଧବାର, ପୌଷ ମାସ ପୁଣି ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିଷ୍ଣୁଙ୍କର ଉପାସନାର ଦିନ ଆଜି। ଆଜି ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ। ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 24 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ 18 ସେକେଣ୍ଡ। ଆଜି ଯଦି ଆପଣମାନେ ଦେଖିବେ ତାହେଲେ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ଆଉ ଆଜି ପୋଇଶାଗ ଭକ୍ଷଣ ନିଷେଧ। ତେବେ ଶୁଭ ବେଳାକୁ ଦୃଷ୍ଟି କରିଦେବା। ଶୁଭ ବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ ଦିନ ଆଉ ରହିଛି କ'ଣ ରହିଥିଲା 7ଟା ବାଜି 14 ମିନିଟ୍ ମଧ୍ୟରେ। ତାପରେ 8ଟା ବାଜି 3 ମିନିଟ୍ ଠାରୁ 8ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି ଶୁଭ ବେଳା ପାଇବେ 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ। ପୁଣି ଶୁଭ ବେଳା ଆମକୁ ମିଳିବେ ସନ୍ଧ୍ୟା 6ଟା ବାଜି 7 ମିନିଟ୍ ଠାରୁ ରାତି 6ଟା ବାଜି 55 ମିନିଟ୍ ମଧ୍ୟରେ। ତାପରେ 8ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି, ଭଲ ରହିଛି। 7ଟା ବାଜି 14 ମିନିଟ୍ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଥିଲା, ବର୍ତ୍ତମାନ 8ଟା ବାଜି 7 ମିନିଟ୍ ଅଛି, କିଛି ଅସୁବିଧା ନାହିଁ। ତେବେ ତାପରେ 2ଟା ବାଜି 27 ମିନିଟ୍ ଠାରୁ ଦିନ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ବହୁତ ସୁନ୍ଦର ଶୁଭ ବେଳା ମାହେନ୍ଦ୍ର ବେଳା ମଧ୍ୟ ଆଜି ଭଲ ଅଛି। ଆଉ ଜାଣିବା ଏଥର ଆସନ୍ତୁ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆଜି ଭ୍ରମଣ ଯୋଗ ରହିଛି। ଟିକେ ବୁଲାବୁଲି କରନ୍ତୁ, ଭଲ। ଆଜି ଦିନଟି 31 ତାରିଖ, ମାନେ ଆମର ଇଂରାଜୀ ବର୍ଷ ଶେଷ। ବୃଷ ରାଶି କୌଣସି କାର୍ଯ୍ୟକୁ ନେଇ ଟିକେ ମନସ୍ତାପ କରିବେ, କିଛି ଆବଶ୍ୟକ ନାହିଁ। ଯଦି ଆପଣ ଅନୁତାପ କରୁଛନ୍ତି ତାହେଲେ ସେତିକି ବହୁତ, କିନ୍ତୁ ଚିନ୍ତା କରିବା ଦରକାର ନାହିଁ। ଚିନ୍ତାମଣିକୁ ଆପଣ ଚିନ୍ତା ଧରେଇ ଦିଅନ୍ତୁ। ମିଥୁନ ରାଶି ବିଳାସ ବ୍ୟସନରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଆଜି ଆଦର ଅଭ୍ୟର୍ଥନା ପ୍ରାପ୍ତି ହେବେ। ସିଂହ ରାଶି ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଦେଖି ଚାହିଁ କରନ୍ତୁ। ଆଜି ଗୁଡ଼ିଏ ଅପଯଶ, ସବୁ ଭଲ କରୁଥିବେ କିନ୍ତୁ ଅପଯଶ ମୁଣ୍ଡେଇବାର ସମ୍ଭାବନା ରହିଛି। କନ୍ୟା ରାଶି ଆଜି କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଦ୍ରବ୍ୟ ପ୍ରତି ସାବଧାନ। ତୁଳା ରାଶି ପ୍ରତିଷ୍ଠା ଲାଭ କରିବେ ଆଜି। ଆଉ ବିଛା ରାଶି ପରାଶ୍ରିକତା, ସତରେ ଯେମିତି ଲାଗିବ ମୁଁ ଅନ୍ୟର ଆଶ୍ରୟରେ ଅଛି, ସେଇଭଳି ଅନୁଭବ ହେବ। ଧନୁରାଶି ଉତ୍ତମ ଭୋଜନ ପ୍ରାପ୍ତିର ଦିନ ଅଛି ଆଜି। ଦେଖିକି ଡିସେମ୍ବର ଶେଷ ତ ଉତ୍ତମ ଭୋଜନକୁ ଟିକେ ଦେଖିକି, ବୁଝିପାରୁଛନ୍ତି ତ? ତେଣୁ ମକର ରାଶି ଧନ କ୍ଷୟ, ଓହୋ ଧନ କ୍ଷୟ ହଉ, କିଛି ଚିନ୍ତା କରନ୍ତୁନି, କାଳିଆ ଧନକୁ ଧ୍ୟାନ କରନ୍ତୁ, କିଛି କ୍ଷୟ ହେବାର ସମ୍ଭାବନା ରହିବନି। ହଉ, କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମୀନ ରାଶି ଧନ ପ୍ରାପ୍ତିର ଯୋଗ ଅଛି। ଏପଟେ ଧନ କ୍ଷୟ, ସେପଟେ ଧନ ମମି, ବଢ଼ିଆ। ଆଉ ଆଜି ଧନ କ୍ଷୟ ମକର ରାଶି, ମୀନ ରାଶିର ଧନ ପ୍ରାପ୍ତି, ଏ ଦୁଇ ଜଣ ଯାକ ଗୋଟେ କାମ କର, ମିଶିଯାଅ, ଏପଟୁ ଗଲେ ସେପଟ ରହିବ, ତାପରେ ପୁଣି ହିସାବ କିତାବ କରିଦେବା। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର। ଆଜିର ବିଷୟ ବଡ଼ ସୁନ୍ଦର ବିଷୟ ରହିଛି, କ'ଣ ନା ବୁଦ୍ଧି ବିବେକ ଜ୍ଞାନ ବଳେ। ବାସ୍ତବରେ ଏ ଦୁନିଆରେ ଆମେ ଯଦି ବୁଦ୍ଧି ବିଦ୍ୟା, ବୁଦ୍ଧି ବିବେକ ଜ୍ଞାନକୁ ଉପଯୋଗ କରିବା, ସେଥିପାଇଁ ଭାଗବତ କୁହନ୍ତି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଝିପାରୁଛନ୍ତି ନା ନାହିଁ? ଯେତେ ବଡ଼ ବିପତ୍ତି ଆସୁନା କାହିଁକି, ମୃତ୍ୟୁଜନିତ ବିପତ୍ତି ଆସିଲେ ମଧ୍ୟ ବୁଦ୍ଧି ବିବେକ ଜ୍ଞାନ ବଳରେ ଆମେ ଜିତିପାରିବା। ଆଜି ବୁଧବାର, ଟିକେ ବୁଧଙ୍କ ଠାରୁ ଆଶୀର୍ବାଦ ନେବା। ସୌମ୍ୟ ପୀତ ଉଦଙ୍ମୁଖ ସମିଦ ପାମାର୍ଗୋତ୍ରିଗୋତ୍ରୋଦ୍ଭବେ ବଣେଶାନଦିଶୌ ହିତୌ ରବିସୁତୌ ଶତ୍ରୁସ୍ମୃତଃ ଶୀତଗୁଃ କନ୍ୟାୟୁଗ୍ମ ପତିର୍ଦଶାଷ୍ଟଗଚତୁ ଷଣ୍ମେତ୍ୱସଃ ଶୋଭନୋ ଦେବୋ ବିଷ୍ଣୁରୁ ପୁରୁଷୋ ମଗଧପ କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କର ବର୍ଣ୍ଣ, ଯେଉଁ ବୁଧ ଗ୍ରହଙ୍କର ବର୍ଣ୍ଣ ହେଉଛି ହଳଦିଆ, ସୌମ୍ୟ ପିତ୍ତ ଉଦଙ୍ମୁଖ। ଉଦଙ୍ମୁଖ କହିଲେ ଯିଏ ଉତ୍ତର ମୁଖ, ଆଉ ସମିଧ ହେଉଛି ଅପମାର୍ଗ, ଅପମାର୍ଗ ସମିଧ। ଆଉ ଯିଏ ଅତ୍ରି ଗୋତ୍ର ହେଉଛି, ଗୋତ୍ର ଯାହାଙ୍କର ଅତ୍ରି, ଅତ୍ରିଙ୍କ ଗୋତ୍ରରୁ ଯିଏ ଜନ୍ମ ଏବଂ ଯାହାଙ୍କର ପଞ୍ଚମ ସ୍ଥାନ କ'ଣ, ପଞ୍ଚମ ସ୍ଥାନ ଏବଂ ଐଶାନ୍ୟ ଦିଗ ଶୁଭ। ଆରେ ବାବା, କ'ଣ ସିଂହଦ୍ୱାର ଏ ଡିସେମ୍ବର 31 କ'ଣ ଖାଲି ପକେଇଛ ମହାପ୍ରଭୁ, କ'ଣ ତମ ଇଚ୍ଛା? ଏଇ ମାଟିଏ ମୁଣ୍ଡିଆ ମାରିଲାନି, ଦେଖିଲେ ଏଇଭଳିଆ ଫାଙ୍କା ଥିବ, ମାଟି ମୁଁ ବସିଥିଲା ବସିଥିଲା ସିଧା ଗଲା, ବଢ଼ିଆ ମୁଣ୍ଡିଆଟିଏ ମାରିଲା। ଧନ୍ୟ ଲୋ ମା, ତୋରି ପାଇଁ ଏ ଜାଗାଟା ଖାଲି ହେଇଗଲା ଲୋ, ମାନିବାକୁ ପଡ଼ିବ। କି ତପ କରିଥିଲୁ କେଜାଣି। ଦେଖିଲା କାହିଁକି ମୁଁ ଭିଡ଼ ବାଡ଼ିରେ ଡରିକି ଯଦି ଆସିଥିବ ଏତେ ଭିଡ଼ରେ ଯାଇପାରିବି କି ନାହିଁ, କିନ୍ତୁ ଦେଖିଲା ବେଳକୁ ତା ପାଇଁ ମହାପ୍ରଭୁ ଫାଙ୍କା କରିଦେଇଛୁ। ଓହୋ, କୁହୁଡ଼ିଆ ଆକାଶ କ'ଣ ଦେଖାଯାଉଛି, କିଛି ଦେଖା ବି ଯାଉନି। ଆରେ ବଡ଼ ଦେଉଳ କୁଆଡ଼େ ଗଲା? ଦେଖି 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 ଦେଖି, ବଡ଼ ଦେଉଳ କ'ଣ, ବଡ଼ ଦେଉଳ ପୁରା ଆକାଶ କୁହୁଡ଼ି। ଓହୋ, କୁହୁଡ଼ିଆ ଆକାଶ, ଅରୁଣ ସ୍ତମ୍ଭ, ପକ୍ଷୀ ଗୁଡ଼ିକ ଗୋଟିଏ ଗୋଟିଏ ଉଡ଼ୁଛନ୍ତି, ତା ଭିତରେ ଅରୁଣ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଅରୁଣ ସ୍ତମ୍ଭଟି କେବଳ ଦେଖାଯାଉଛି କୁହୁଡ଼ିଆ ଆକାଶ ଭିତରେ। କୁହୁଡ଼ିଆ ଆକାଶ ଏ ମାଡ଼ୁଛି ଡର। ଆଉ ସତରେ ଡର ମାଡ଼ୁନି ଗାଡ଼ି ଘୋଡ଼ା ନେଇକି ଯିବାକୁ? ଆଁ, ଠକ ଠକ ପଡ଼େ ମୁଣ୍ଡେ ସ୍ୱର୍ଗୁ କାକର, ଏସବୁ ଉପରୁ କାକର ପଡ଼ୁଛି ଆଉ। ଆଁ, ଦେଖୁନାହାନ୍ତି କେଡ଼େ ଓ ବଡ଼ ଦେଉଳ, ପତାକା ବି ଦେଖାଯାଉନି ଭଲ ଭାବରେ, ଖାଲି ନୀଳଚକ୍ର ଟିକେ ଦେଖାଗଲା, ଦୂରରୁ ଯିଏ ଦେଖିବେ କିଛି ଦେଖାଯାଉନି, ସବୁ କୁହୁଡ଼ିରେ ପରିପୂର୍ଣ୍ଣ। ଆଉ ଏପଟେ ସିଂହଦ୍ୱାର ବ୍ୟାରିଗେଟ୍ ରୋକିଛି ତ ସିଂହଦ୍ୱାର ଟିକେ ଫାଙ୍କା ଦେଖାଯାଉଛି। ତେଣୁ ଏଠି ଦର୍ଶନ କରିବା ପାଇଁ ଭକ୍ତମାନେ ମହାପ୍ରଭୁ ବେଶ ଶୃଙ୍ଗାର ଆରମ୍ଭ ହୋଇଗଲେ। ମହାପ୍ରଭୁ କହିଲେ ଇଏ ଆସିଲାଣି, ଗୁଡ଼ିଏ ନା ଆଡ଼ୁ ସାଡ଼ୁ ଗପିବ, ମୋତେ ଗୁଡ଼ିଏ ଆଡ଼ୁ ସାଡ଼ୁ କହିବ, କାହିଁ ଏଇଟାକୁ କ'ଣ କହିବାକୁ ଦେବି, ଆଉ ବରଂ ପିନ୍ଧା ପିନ୍ଧି କରିକି ବସି ପଡ଼ିବି। ଆଉ ଏ ମହାପ୍ରଭୁ ପୁରା ଏକଦମ ସବୁଜ ବସ୍ତ୍ର ଧାରଣ କଲେଣି। ମହାପ୍ରଭୁ ଆଉ ଶୀତ ଲାଗିବ, ଶୀଘ୍ର ଶୀଘ୍ର ପିନ୍ଧି ପକଉନ। ହଁ, ମହାପ୍ରଭୁ ଆମର ଭାରି ସୁନା ମହାପ୍ରଭୁ, ସୁନା ଠାକୁର, ସୁନା ଠାକୁର ଯେ ବେଳ ପଡ଼ିଲେ କାହା ଘରକୁ ବେଳ ଚୁନା କରିଦିଅନ୍ତି ଯେ ତାଙ୍କୁ ଭରସା ନାହିଁ। ମା ଚୁନା କରିଦେବେ, କିନ୍ତୁ ଚୁନା କରିଦେଲା ପରେ କ'ଣ କରିବେ? ସେ ଝୁମ୍ପୁଡ଼ି ଘରକୁ ଚୁନା କରିଦେବେ, ସେଠି ବିଲ୍ଡିଂ ଦେଇଦେବେ। ଏଇଟା ବି ମଧ୍ୟ ଅଛି। ସେଥିପାଇଁ ଭକ୍ତ ସିନା କହନ୍ତି, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହା ପାଇଁ? ଆଁ, କହ ଚକା ଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହେଇ। ସେ ବଡ଼ ଦାଣ୍ଡେ ଠିଆ ହେଇକିରି ପଚାରିବେ, କିନ୍ତୁ ସିଏ କାହିଁକି ଚୁନା କରିଥିବ ସେ ଜାଣିଥିବ। କହ ତୁ ତାପରେ ମନ ବୁଝିଯିବ, ଯିବେ, ଦେଖିଲା ବେଳକୁ ସେ ଚୁନା ଘର ଯାଇକି କେତେବେଳେ ପୁଣି ସୁନା କରିଦେଇଥିବେ। ଇଏ ମହାପ୍ରଭୁଙ୍କର କାମ ଏଇଆ। ତେଣୁ ଯିଏ ବୁଧ ମହାଗ୍ରହ, ଯିଏ ଯାହାଙ୍କର ଶତ୍ରୁ ହେଉଛନ୍ତି ଶନି ନାମରେ ଅଭିହିତ, ଆଉ କନ୍ୟା ଆଉ ମିଥୁନ ରାଶିର ଅଧୀଶ୍ୱର, ଆଉ ନାରାୟଣ ତାଙ୍କର ଅଧିଦୈବତ, ବିଷ୍ଣୁ ହେଉଛନ୍ତି ପ୍ରତ୍ୟଧିଦୈବତ, ସୁନ୍ଦର ଦେବତା ଯାହାଙ୍କର ମଗଧ ଦେଶରେ ଜନ୍ମ। ଆଉ ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର, ଆରେ ବା, କ'ଣ ମଝିରେ ମଝିରେ ସବୁ, ହଁ, କେଡ଼େ ସୁନ୍ଦର ଦର୍ଶନ। ଆମେ ନୀଳଚକ୍ରକୁ ଦେଖୁଛେ। ଏଇ ନୀଳଚକ୍ର ଉପରେ କାଲି ଏକାଦଶୀ ଥିଲା, ଏକାଦଶୀ ମହାଦୀପ ଆପଣମାନେ ଦର୍ଶନ କରୁଥିଲେ। ତେଣୁ ନୀଳଚକ୍ରର ନିମ୍ନ ଭାଗର ଯେଉଁ ପତାକା ସେସବୁ ଓଲାଗି କରାଯାଇଛି, କାଢ଼ି ଦିଆଯାଇଛି। ଉପର ପତାକା କିନ୍ତୁ ସଦାବେଳେ ରହିବ। ଆମେ ଏକାଦଶୀ ଦିନ ସକାଳେ ଯେମିତି ନୀତି ସନ୍ଧ୍ୟାବେଳେ ହେବା କଥା ହେବ, ଏଠି ମହାପ୍ରଭୁ ପୁରା ଏକଦମ ନୀଳ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ନୀଲାମ୍ବୁଜ ରାମ ରୂପରେ ନୀଳବର୍ଣ୍ଣ ଧାରଣ କରିଥିଲେ, କୃଷ୍ଣ ରୂପରେ କଳାବର୍ଣ୍ଣ ଧାରଣ କରିଥିଲେ। ଆଉ ଏଠି ତ 16 କଳାର ସମଷ୍ଟି ମହାପ୍ରଭୁ ନିଜେ କାଳିଆ ଠାକୁର ବସିଛନ୍ତି। ଆଉ ତେବେ ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେ ତିଥି ହିସାବରେ ହେଲେ ତ ଆଗ ପଛ ଟିକେ ହେବ, ତାରିଖ ହିସାବରେ ବା ତିଥି ହିସାବରେ ହେଲେ ମଧ୍ୟ ଆଜି ଡିସେମ୍ବର ମାସ 31 ତାରିଖ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତେଣୁ ଆଜି ଦିନକୁ ଆପଣମାନେ ଏସବୁ କ'ଣ ଯାଉଛି? ହଁ, ଆଜି ଦିନରେ ଆଜି ଜନ୍ମଦିନ ଯେଉଁମାନଙ୍କର, ଯେତିକି ବୟସ ହେଲା ସେତିକିଟି ଦୀପ ଠାକୁରଙ୍କ ପାଖରେ ଜାଳି ଏଇଆ କୁହନ୍ତୁ, ଆଜି ଆମେ ଇଂରାଜୀ କ୍ୟାଲେଣ୍ଡର ବଦଳି ଯାଉଛି, କିନ୍ତୁ ବଦଳି ସିନା ଯାଉଛି ପ୍ରଭୁ, ସତ କଥା କହିବାକୁ ଗଲେ ଆମର ଯେତିକି ଆୟୁଷ ଆମର ସେଥିରୁ ଗୋଟିଏ ବର୍ଷ ଆମର ମାଇନସ୍ ହେଇଗଲା, ଗୋଟିଏ ଗୋଟିଏ ଦିନ ହେଇ ଗୋଟେ ବର୍ଷ ମାଇନସ୍ ହେଇଗଲା। ତେଣୁ ଆମେ ତାଙ୍କୁ ମୁଣ୍ଡିଆଟିଏ ମାରିବା ଯେ ଯେତିକି ଦିନ ପାଇଁ ଅବଧି ପାଇଁ ମୁଁ ଏ ସଂସାରକୁ ଆସିଛି, ମୁହୂର୍ତ୍ତେ ମାତ୍ର ଉଜ୍ଜଳି ପ୍ରଖର ଶିଖା ଟିକେ ହୁତାସନ, ସେତିକି ସମୟ ପାଇଁ ହଉ ପଛେ ମୁଁ ଅନ୍ୟକୁ କେମିତି ଆଲୋକିତ କରାଏ। ଦୀପ ଜଳୁଛି ସେଠି ଆପଣ ଦେଖୁଛନ୍ତି, ତା ପାଖେ ତ୍ରିଶୂଳଟି ଅଛି। ଇଏ ଭକ୍ତ ତାଙ୍କର ବିନ୍ଦାସରେ, ଭାଇ ଶୀତ ହଉନି? ମାନତେ ପଡ଼ିବ ତମକୁ। ପୁରା ଏକଦମ ଟି ସାର୍ଟରେ, ଆଉ କାହିଁ ଶୀତ ହବ, ପରିଶ୍ରମ କରୁଛନ୍ତି, ଶୀତ କାହିଁ ହବ? ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ। ଆଜି ମହାପ୍ରଭୁ କ'ଣ ପୁରା ଏକଦମ ନୀଳ, ହଁ, ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। କିନ୍ତୁ ମୁଁ ତାକୁ ସିଆଡ଼େ ଯିବିନି, ମୋତେ କାହିଁ ଧାନ ବିଲ କଥା ଅଧେ ପାଚି ଯାଇଛି ଆଉ ଅଧେ ପାଚି ପାଚି ଆସୁଛି, ସେଇଭଳିଆ ଦେଖାଯାଉଛି। ଦେଖୁନାହାନ୍ତି, ଶସ୍ୟ ଶ୍ୟାମଳା ପୃଥିବୀ ବୋଲି କୁହାଯାଏ, ଯେମିତି ଏଇ ମାର୍ଗଶିର ମାସରେ ଧାନ ପାଚିଲେ ଯେମିତି ବିଲ ଦେଖାଯାଏ, ଆଉ କିଛି କିଛି ପତ୍ର ଗୁଡ଼ିକ ଟିକେ ନୀଳ ଥାଏ, ଧାନ ପାଚି ପାଚି ଆସିଥାଏ, ଇଏ ମୋତେ ଲାଗୁଛି ଇଏ ସେଇଭଳି ଦେଖାଯାଉଛନ୍ତି। କିଛି ପାଚିଲା ଧାନ ଭିତରେ କଞ୍ଚା ଧାନ ନା ନାଇଁ ନାଇଁ, ପୁଣି କବି ବର୍ଣ୍ଣନାରେ ଆସେ ନାଇଁ, ତା ନୁହଁ, ଇଏ ଆଖୁ ସବୁ କଟା ହେଇକିରି ଅଛି। ଏ ଯେଉଁ ଆଖୁ କିଆରିରେ ଇଏ ସବୁ ଆଖୁ ଦେଖୁନା ଲମ୍ବା ହେଇକି ରହିଛି, ଇଏ ସବୁ କାରଣ ଗୁଡ଼ ଆମଦାନୀ ସବୁ ଏ ପୌଷ ମାସରେ, ତେଣୁ ଇଏ ସବୁ ଆଖୁ କିଆରି ଭଳିଆ ଦେଖାଯାଉଛି। ଆଉ କିଛି କହିଲେ ଏଗୁଡ଼ାକ ତା ମଧ୍ୟ ନୁହଁ, ଇଏ ହେଉଛି ବଣ ଜଙ୍ଗଲ, ଜଙ୍ଗଲର ପରିବେଶ ରକ୍ଷା କରିବା ପାଇଁ ମହାପ୍ରଭୁ ନୀଳବର୍ଣ୍ଣ ଧାରଣ କରିକି ହଳଦିଆ ଫୁଲ ଆଉ ହଳଦିଆ ହଳଦୀ ବର୍ଣ୍ଣର କେତେ ଗୁଡ଼ିଏ ଗଛପତ୍ର, ତା ମଧ୍ୟ ବଣ ଜଙ୍ଗଲର ଦୃଶ୍ୟ ଦେଖାଯାଉଛି। ଆମେ ନୀଳକୁ ଦେଖୁଛେ, ଆଉ ସେ ଭାବୁଛନ୍ତି ମୁଁ କ'ଣ କରିବି, କି କ'ଣ କହୁଛ? ସେ ଆଚ୍ଛା ଆଚ୍ଛା, ତାକୁ କ'ଣ କହୁଛନ୍ତି ଆଉ କ'ଣ, ଯେ ଯାଅ ସବୁ ଫୁଲ ଫୁଲ କ'ଣ ଅଛି ସବୁ ଆଣିକିରି ଆଗ ମହାପ୍ରଭୁ ବେଶ ହେଇଯିବେ, ବେଶ ଶୃଙ୍ଗ। ହଁ ଠିକ୍ ଠିକ୍ ଅଛି, ଓକେ ଓକେ ହେଇଗଲା। ହଁ ଆଚ୍ଛା ହଉ। ତେଣୁ ଆଚ୍ଛା ଏପଟେ କିନ୍ତୁ ଭକ୍ତ ମୁଣ୍ଡିଆ ମାରି ଚାଲିଛନ୍ତି। ତେଣୁ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ଖୁସିରେ ଆସିଲେ। ଦେଖିଲେ ଭାଇ, ଆରେ ବାহ, ହଁ ହଉ ହଉ, ମହାପ୍ରଭୁ ଦେଇଛନ୍ତି ଯା, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ମହାପ୍ରଭୁଙ୍କ ପ୍ରତି ସଦାବେଳେ ଏକାଗ୍ର ଚିତ୍ତ ରହୁ ଏବଂ ପିତାମାତା ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ, ସଦାବେଳେ ପ୍ରଶଂସା ଲାଭ କରନ୍ତୁ। ତେବେ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ତା ସହିତ ସିଂହ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଶୀତକାଳୀନ ଇଏ ଶୀତୁଆ ସକାଳ, ଆଉ ଇଏ ଶୀତୁଆ ସକାଳରେ ଆମେ ଶିଶିର ବିନ୍ଦୁ ଗୁଡ଼ିକ ଚାରିପଟେ ମାନେ ପତ୍ର ଦେହରୁ ପଡ଼ିକି ଟପ୍ ଟପ୍ ହେଇକରି ଶବ୍ଦ ସୃଷ୍ଟି କରୁଛି ମଧ୍ୟ, ତାକୁ ମଧ୍ୟ ଆମେ ଦେଖୁଛେ। ଆଉ ପୂର୍ବ ଦିଗ୍ବଳୟରୁ ପ୍ରଭାତ ରବି ଧୀରେ ଧୀରେ ଉପରକୁ ଉଠୁଛନ୍ତି, କାରଣ ଆଲୋକିତ ହେଇଛି। ପଲ୍ଲୀ ଉଦ୍ୟାନ ଗୁଡ଼ିକରେ ଗେଣ୍ଡୁ ଫୁଲ ଏବଂ ତରାଟ ଫୁଲ ଗୁଡ଼ିକ ଭାରି ସୁନ୍ଦର ଦେଖାଯାଇକି ଜନମନ ହରଣ କରୁଛି ଆଜିର ଏଇ ଯେଉଁ ପୁହୁଡ଼ିଆ ସକାଳ। ତେଣୁ ଶୀତୁଆ ସକାଳ, ତା ସହିତ ଆପଣ ଦେଖିବେ ନାନା ଜାତିର ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ଯେମିତି ମଣ୍ଡା ଫୁଲ, କୁସୁମ ଫୁଲ, ଇଏ ଗୁଡ଼ିକ ସବୁ କେଳି କୁସୁମ ମାନ ପ୍ରସ୍ଫୁଟିତ ହେଇକି ମଧ୍ୟ ଶୀତ ଦିନରେ ସୁନ୍ଦର ଦେଖାଯାଆନ୍ତି। ଆଉ ସବୁଠୁ ବଡ଼ ମନୋମୁଗ୍ଧକର ହେଇଥାଏ କ'ଣ ନା ଶିଶିର ସଜଳ ତରାଟ, ଅର୍ଥ ତରାଟ ଫୁଲ ଗୁଡ଼ିକ ବଡ଼ ବଡ଼ ହେଇଥାଏ, ଟଗର ଗୁଡ଼ିକ ଛୋଟ, ତରାଟ ଫୁଲ ଗୁଡ଼ିକ ବଡ଼ ବଡ଼ ହେଇଥାଏ ଆଉ ତା ଦେହରେ ସବୁ କାକର ପଡ଼ିଥାଏ। ସେଇ ଯେଉଁ ଶିଶିର ସଜଳ ତରାଟ ଯିଏ ବାହା, ସିଏ କ'ଣ ହୁଏ ନା ସତେ ଯେମିତି ଦୁଗ୍ଧବର୍ଣ୍ଣ ଧବଳ ଦୃଶ୍ୟ ଆମକୁ ଦେଖାଯାଏ, ସେ ବଡ଼ ମନୋମୁଗ୍ଧକର ହେଇଥାଏ ଏ ଶୀତ ଋତୁରେ। ତେଣୁ ପ୍ରତ୍ୟୁଷରେ ଗ୍ରାମାଞ୍ଚଳମାନଙ୍କରେ ଦେବ ମନ୍ଦିର ଗୁଡ଼ିକରେ ମଙ୍ଗଳ ଆଳତୀର ପବିତ୍ର ଦୃଶ୍ୟ କ'ଣ କରେ ନା ପଲ୍ଲୀ ପ୍ରାଣରେ ପବିତ୍ର ପ୍ରଭାତପାତ କରିଥାଏ, ସକାଳକୁ ଆହୁରି ଆନନ୍ଦିତ କରିଥାଏ। ଆଉ ଧର୍ମପ୍ରାଣା ବୃଦ୍ଧା, କୂଳବଧୂ ଏବଂ କୂଳକନ୍ୟାମାନେ ପ୍ରତ୍ୟୁଷରୁ ସ୍ନାନ ସାରି ଆରତି ଦେଖିବା ପାଇଁ ଦେବ ମନ୍ଦିର ମଧ୍ୟରେ ସମବେତ ହୋଇଥାନ୍ତି। ତେଣୁ ଇଏ ସକାଳଟି ଅତି ମାନେ ଶୀତୁଆ ସକାଳ, ଯାହାକି ସକାଳରେ ପିଲାମାନେ ଟିକେ ନିକଟବର୍ତ୍ତୀ ଯେଉଁ ପାଠଶାଳାକୁ ଯାଆନ୍ତି, ସେଥିରେ ମଧ୍ୟ କିଛି ଗପସପ କରିକି ସିଏ ମଧ୍ୟ ଆନନ୍ଦରେ ଶୀତକୁ କାଟିଥାନ୍ତି, ଟିକେ ଡିଆଁ ଡେଇଁ କରିକି। ପୁଣି ତାଙ୍କ ହାତରେ ଖାତା ବହି ସିଲଟ, ଆଉ ତ ସିଲଟ ଉଠିଗଲାଣି, ମୁଣ୍ଡିଆଟିଏ ମାରୁଛନ୍ତି, ସିଲଟ ଉଠିଗଲାଣି, ହେଲେ ବି ଗୋଟେ ବ୍ୟାଗ୍ ମଧ୍ୟ ସେମାନେ ଯେ ବ୍ୟାଗ୍ ଧରିକି ଯାଆନ୍ତି। ଆଉ କୌଣସି କୌଣସି ଛାତ୍ର ପ୍ରାଚୀନ ପରମ୍ପରା ଅନୁସାରେ ବସ୍ତାନି ଗୁଡ଼ିକ ଧରି ପଲ୍ଲୀ ପାଠଶାଳା ଉଦ୍ଦେଶ୍ୟରେ ଚାଲିଥାନ୍ତି। ତେଣୁ ଛାତ୍ରମାନଙ୍କର ଅବୟବ ମଣ୍ଡନ କରିଥାଏ କ'ଣ? ରଙ୍ଗ ବେରଙ୍ଗର ଶୀତ ବସ୍ତ୍ର। ସେଥିପାଇଁ କୁହାଯାଏ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଆଉ ପାଠ ନ ପଢ଼ୁଥିବା ପିଲା ଯେଉଁମାନେ ଥାଆନ୍ତି, ସିଏ କ'ଣ କରନ୍ତି? ଗାଁ ଦାଣ୍ଡରେ ଧୁନି ଜାଳିକି ବସିଥାନ୍ତି। ଆଉ କୁହୁଡ଼ି ପାଇଁ ଆମ୍ବ ଗଛ ଗୁଡ଼ିକର ଭାରି ବଡ଼ ଶତ୍ରୁ, ଆମ୍ବ ବଉଳର ଶତ୍ରୁ, ଗଛ ଗୁଡ଼ିକର ଶତ୍ରୁ କ'ଣ ସତରେ ବଉଳ ତା ଫୁଲ ଗୁଡ଼ିକ ନଷ୍ଟ କରିଦେବ, ଏ କୁହୁଡ଼ି ପୋଡ଼ିଦେବ। ଇଏ ସିନା କାକର ଆମକୁ ଥଣ୍ଡା ଲାଗୁଛି, ସିଏ କିନ୍ତୁ ତା ପାଇଁ ନିଆଁ ପୋଡ଼ିଦେବ। ଆଉ ତେଣୁ ଗ୍ରାମବାସୀମାନେ କ'ଣ କରନ୍ତି? ଗାଁ ଦାଣ୍ଡରେ ଧୁନି ଜାଳିକି ବସିଥାନ୍ତି। ଆଉ ସେଇ ଯେଉଁ ଗ୍ରାମବାସୀମାନେ ନିଜ ନିଜ ବୃତ୍ତି ବ୍ୟବସାୟରେ ଯିବା ପୂର୍ବରୁ ଧୁନି ଜାଳିକି ଆଗ ଘଡ଼ିଏ ବସିବେ। ଖରା ଆସିଲେ ଗୁହାଳରୁ ଗାଈ ବଳଦ ଫିଟେଇବେ, ତାକୁ ଆଣିକି ପଦାରେ ବାନ୍ଧିବେ। ଆଉ ଖରା ଆସିନଥିବ, ଏଗୁଡ଼ିକ ସବୁ କାକରରେ ପୁଣି କୁହୁଡ଼ି ପଡ଼ିବ, ତେଣୁ ଗାଈ ବଳଦ ସବୁ ଥାଆନ୍ତୁ ଭିତରେ। ଗାଁ ଦାଣ୍ଡ ଯାକ ସବୁ ଗାଈ ବନ୍ଧା ହେଇଥିବା ବଳଦଙ୍କ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଅବଶ୍ୟ ଏବେ ଟିକେ କମିଗଲାଣି। ତାପରେ ଖରା ଆସିଗଲେ ଦଳେ ଦଳେ ବୃଦ୍ଧ ବ୍ୟକ୍ତିମାନେ ସିଏ କ'ଣ କରିବେ? ଏକାଠି ବସିକି ଖରା ପୋଇବେ, ବିଭିନ୍ନ ପ୍ରକାର କଥା ଆଲୋଚନା କରିବେ, ତା ଭିତରେ କେତେ ଆଡ଼ୁ କେତେ କଥା। ଆଉ ଗ୍ରାମର ଗୃହିଣୀମାନେ ତ ସିଏ ସଦାବେଳେ ଅହରହ କର୍ମରତା, ସେମାନେ କର୍ମରେ ଲାଗିଥିବେ ନାଇଁ କି? ଘର ଲିପିବା, ଗୁହାଳ ପୋଛିବା, ଘଷି ପାରିବା, ଇଏ ସବୁ କାମ ଜୋରସୋରରେ। ଆଉ ଯଦି ବା ଇଏ ସବୁ କାମ ଗାଁ ଗହଳିରେ କରିଥାନ୍ତି, ଆଉ ସହରାଞ୍ଚଳରେ ଛୁଆ ସ୍କୁଲ ଯିବ, ଛୁଆର ଜଞ୍ଜାଳ, ଇଏ ସବୁ ସେମାନେ ତାଙ୍କର ଜଞ୍ଜାଳ। ପୁଣି ନିଜେ ଯଦି ଅଫିସ ଯିବାକୁ ଥିବେ, ତାହେଲେ ସେମାନେ ପୁଣି ସବୁ କାମ ସାରି ସମସ୍ତଙ୍କ ଖାଇବା ପିଇବା ବୁଝିକି, ତାଙ୍କ ପାଇଁ ଶୀତ ଖରା ସବୁ ସମାନ। ତେଣୁ ଏସବୁ ପିଲାମାନଙ୍କୁ ହଳଦୀ କିଏ ଗାଁରେ ଲଗେଇଦେବା, ଗାଧେଇ ଦେବା, ଚୁଡ଼ି ମୁଡ଼ା ମାନେ ମୁଢ଼ି ଚୁଡ଼ା, ସେଗୁଡ଼ିକ ସବୁ ବୁଝିବା ପିଲାମାନଙ୍କର। କିନ୍ତୁ ଗୋଟେ ଭଲ କଥା ହେଉଛି, ଶୀତ ଦିନରେ କ'ଣ ହୁଏ ଜାଣିଛନ୍ତି? ଏ ଶୀତ ଦିନଟି ଆମର ମିତ ଯେ, ଏ ଶୀତଟି ଆମର ମିତ। ଶୀତ ଦିନରେ 12 ପ୍ରକାର ଫସଲ ଲାଗିଥାଏ ମାନେ ବିଲବାଡ଼ିରେ ଶୀତ ଦିନରେ। ଯେମିତି ହେଲା ଆଳୁ, ମୂଳା, ଫୁଲକୋବି କୁଞ୍ଚ କରାହେଉଛି। କୁଞ୍ଚ କରାହେଉଛି, ମହାପ୍ରଭୁ ପରିଧାନ କରିବେ। ହଉ, ହଁ, ବନ୍ଧାକୋବି, ଓଲକୋବି, ସଲଗମ ଯିଏକି, ତାପରେ ବାଇଗଣ, ଟମାଟୋ, ମୁଗ, ବିରି, କୋଳଥ, ସୋରିଷ। ସବୁଠୁ ବେଶୀ ଖୁସି ଲାଗେ ସୋରିଷ ବିଲରେ ଥିବ ଯେତେବେଳେ ଫୁଲ ଫୁଟିଥିବ, ଓହ, ପୁରା ଗୋଲ୍ଡେନ୍ କଲର୍ ହେଇକି ସୋରିଷ ଫୁଲ ଗୁଡ଼ିକ ଯେଉଁ ଦେଖାଯାଉଥିବ, ସେ କ୍ଷେତକୁ ଆହୁରି ସୁନ୍ଦର ଦେଖାଯାଉଥିବ, ଧରଣୀ ରାଣୀ ହସି ଉଠୁଥିବ, ନାଇଁ କି? ତାପରେ କିଏ କିଏ ଫସଲ କିଆରିକୁ ତେଣ୍ଡାରେ ପାଣି ବୋହୁଥିବେ। ତେଣ୍ଡାରେ ପାଣି ବୋହିବା ଦେଖିଛନ୍ତି? ଗୋଟେ ଚୁଆ କି ପୋଖରୀ ଦୂରରେ ଥିବ, ବିଲଟା ଆଉ ଟିକେ ଦୂରରେ, ସେଠୁ ପାଣି ଆସିବ। ତେଣୁ ସେ କ'ଣ କରନ୍ତି? ଗୋଟେ ଶିଆଳ କାଟି ଦେଇଥାନ୍ତି ଆଉ ତା ଦେହରେ ତେଣ୍ଡାରେ ସେ ପାଣି ବୁହାଉଥାନ୍ତି। ଆଉ କିଏ କିଏ କ୍ଷେତରେ ରହିକି ହାତରେ ମାଟି ଆଡ଼େଇକି ଯେଉଁ ସିଆର ଗୁଡ଼ିକୁ ସେ ପାଣି ଯିବାର ସୁବିଧା କରୁଥାନ୍ତି। ତେଣୁ କ୍ଷେତ ପାଖ ପ୍ରଶସ୍ତ ପଲ୍ଲୀପଥରେ ଶଗଡ଼ିଆ କ'ଣ କରନ୍ତି ନା, ସିଏ ବଳଦ ଆଡ଼େଇକିରି ଶଗଡ଼ ଚଲାଉଥାନ୍ତି। ତେଣୁ କଣ୍ଠରେ ପଲ୍ଲୀ ଗୀତର ସୌନ୍ଦର୍ଯ୍ୟ, ସକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରିଦର ଡାକେ। ଯିଏ ଯାହାର ଗୀତ ଗାଇ ଗାଇକି ସେ ତାଙ୍କର ଶଗଡ଼ ନେଇକି ଯାଉଥାନ୍ତି। ତେବେ ଏଇ ହେଉଛି ଶୀତକାଳୀନ କଥା। ତେଣୁ ଏଠି ଗୋଟିଏ ଜିନିଷ ହେଉଛି, ଆମେ ବୁଦ୍ଧି ବିବେକ ଜ୍ଞାନ ବଳରେ ଆମେ ନିଶ୍ଚିତ ଭାବରେ ଶୀତ, ଖରା, କାକର, ବର୍ଷା ଇଏ ସବୁକୁ ଆମେ ଆଡ଼େଇ ଦେଇପାରିବା, ଆଉ ଇଏ ସବୁକୁ ଅତିକ୍ରମ କରିପାରିବା, ଆଉ ଇଏ ସମସ୍ତଙ୍କୁ ଆମେ ସ୍ୱାଗତ କରିବା। କାରଣ ଏଇ ଆମେ ଏଇଆ ହିଁ କହିବା ଯେ ମହାପ୍ରଭୁ, ତମେ 22 ପାହାଚ ମୋର ଯିବା ପୂର୍ବରୁ ତମେ ବସିଛ ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟ ଭିତରେ। ତେଣୁ 22 ପାହାଚ ତଳେ ଏଦିନ ପ୍ରଣତି ଢାଳେ, ହୃଦୟ ଦୀପରେ ଭକତି ସଳିତା ତୋ ପାଇଁ ନୀତି ମୁଁ ଜାଳେ। ମୁଁ ତୋ ପାଇଁ ହୃଦୟ ଦୀପରେ। ଓହୋ, ଘୋଡ଼ ଆସିଗଲା, ଦେଖିଲେ ଘୋଡ଼। ହଁ, ଇଏ କେମିତି ସବୁଜ ରଙ୍ଗର ଘୋଡ଼। 7 ଦିନରେ 7 ପ୍ରକାର ଘୋଡ଼ ଲାଗି ହୁଅନ୍ତି ମହାପ୍ରଭୁ। 7 ଦିନରେ 7 ପ୍ରକାର, 7 ରଙ୍ଗର, 7 ପ୍ରକାର ନୁହେଁ, 7 ରଙ୍ଗର। ଆଜି ଯେମିତି ବୁଧବାର, ଆଜି ନୀଳ ବା ସବୁଜ। କାଲି ଗୁରୁବାର, କାଲି ଦେଖିବେ ହଳଦିଆ। ପରଦିନ ଶୁକ୍ରବାର ଦେଖିବେ ଧଳା। ପୁଣି ଶନିବାର ଆସିବ କଳା। ରଙ୍ଗର ମହାନାୟକ ଆଉ କଳା। ତାପରେ ପୁଣି ସୋମବାର ଧଳା, ଟିକେ ଛିଟ ଥିବ। ମଙ୍ଗଳବାର ବାରପାଟିଆ 5 ରଙ୍ଗର। ବୁଧବାର ଆଜି ଦେଖୁଛନ୍ତି ଆପଣମାନେ ସବୁଜ ଆଉ ନୀଳ। ଏଇଠି ଦେଖୁଛନ୍ତି ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଆଉ ଏପଟେ ପୁଣି ଧାରଣ କରିଛନ୍ତି କ'ଣ ନା ଇଏ ଘୋଡ଼ଟି ନୀଳ ରଙ୍ଗ ଦେଖାଯାଉଛି। ଜାଣିଛି ତୁ ନାହୁଁ ବୈକୁଣ୍ଠ ଭୁବନେ, ନା ଅଛୁ ତୁହି ଯୋଗୀର ସଦନେ। ଯେଉଁଠାରେ ତୋତେ ଡାକନ୍ତି ଭକତେ, ଯେଉଁଠାରେ ତୋତେ ଡାକନ୍ତି ଭକତେ, ସେଠାରେ ତୋ ଜ୍ୟୋତି ଖେଳେ। 22 ପାହାଚ ତଳେ ଏଦିନ ପ୍ରଣତି ଢାଳେ, ହୃଦୟ ଦୀପରେ ଭକତି ସଳିତା ତୋ ପାଇଁ ନୀତି ମୁଁ ଜାଳେ। ହୃଦୟ ଦୀପରେ ଭକ୍ତିର ସଳିତା। ଏ ଦୀପକୁ ହୃଦୟକୁ ଦୀପ କରିଦେଇଛି ଆଉ ଭକ୍ତିକି ମୁଁ ସଳିତା କରିଦେଇଛି। ଭକତ ବାନ୍ଧବ ଭକ୍ତ ଜନ ସଖା, ଯୁଗେ ଯୁଗେ ତୁହି କରିଅଛୁ ରକ୍ଷା। ତୋ ପରି ଠାକୁର ଭରସା ଦୁଃଖୀର, ତୋ ପରି ଠାକୁର ଭରସା ଦୁଃଖୀର, କିଏ ଥିବ ମହି ତଳେ। ସତରେ ତୋ ଭଳିଆ ଠାକୁର ଦୁଃଖୀର ଭରସା ଏ ସଂସାରରେ କେହି ନାହାନ୍ତି। ତୋ ନୀଳ ଶୈଳେ ନୀଳ ଚକ୍ରେ ବାନା, କରେ ନାହିଁ ସେ ତ କାହାରିକୁ ମନା। ଭକତ ଜୀବନ ଘେନ ନିବେଦନ, ଭକତ ଜୀବନ ଘେନ ନିବେଦନ, ଶରଣ ତୋ ପାଦ ତଳେ। ହେ ମହାପ୍ରଭୁ, ତୋ ଚରଣ କମଳରେ ଶତକୋଟି ପ୍ରଣାମ। କାରଣ ପ୍ରଣାମ କରିଦେଲେ ତ ଖାଲି ଶରଣାର୍ଥୀ ମୁଁ, ମୋତେ ଶରଣ ଦିଅ। ଭରତ ଯାହା କହିଥିଲେ ମୋତେ ଆଧାର ଦିଅ। ତେଣୁ ଆଜି ହେଉଛି ବୁଧବାର, ଆଉ ଏ ବୁଦ୍ଧି ବିବେକ ଜ୍ଞାନ ବଳରେ ଆମେ ଅନେକ ଅସାଧ୍ୟ କାମକୁ ମଧ୍ୟ ସାଧନ କରିପାରିବା। ପ୍ରଥମ କଥା ଆପଣ ଦେଖନ୍ତୁ, ଯିଏକି ଆଜି ଦିନରେ ଏଇ ଯେଉଁ ବୁଦ୍ଧଙ୍କ କଥା ଆସିଛି, ଯେଉଁମାନେ ବୁଦ୍ଧି ବିବେକ ଜ୍ଞାନ କଥାକୁ ଦେଖିଲେ ଆଜି ବୁଧବାରକୁ କ'ଣ କହନ୍ତି ନା ପଣ୍ଡିତ ବାସ ବୋଲି କୁହାଯାଏ। ତେଣୁ ଏଠି ବୁଦ୍ଧି ବିବେକ ଜ୍ଞାନ, ବୁଦ୍ଧି ବୁଧବାରକୁ ପଣ୍ଡିତ ବାସ। ଆଉ ପୁଣି ବୈଦିକ ସମ୍ମତ ବୌଦ୍ଧିକ ବିଜ୍ଞାନ ମାନେ ଏକଥା ସୂଚେଇଥାନ୍ତି ଯେ ବ ଅକ୍ଷରରେ କ'ଣ ହୁଏ ନା ବିନୟ, ବିଶାଳତା, ବହୁବିଧତା, ଏସବୁ ଧୀ ପ୍ରସାରୀ ବିଶେଷଣ ଯାହା ବୁଦ୍ଧିର ପରିପକ୍ୱତା ଜଣେ ବ୍ୟକ୍ତିର ନିର୍ଣ୍ଣାୟକ ମାପକାଠି ହେଇଥାଏ। ତେଣୁ କୁହାଯାଏ ବୁଦ୍ଧି। ଆଉ ଗୋଟେ କଥା ଦେଖିବେ, ଔପନିଷଦୀୟ ଚିନ୍ତାରେ ବୁଦ୍ଧି ବା ପାଣ୍ଡିତ୍ୟତାକୁ ଅଗ୍ରଚଳନ ଏବଂ ଆତ୍ମାରୂପକ ରଥର ସାରଥି ବୋଲି କୁହାଯାଇଛି। ଯାହାକୁ ଦେଖିବେ କୁହାଯାଏ ବୁଦ୍ଧି କି କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି କି କରି ଆଗୁ ସାର, ଆଗ ବୁଦ୍ଧି, ନିଜ ବୁଦ୍ଧି ବଳରେ କିଛି କର। ଅନ୍ୟ କିଏ ଜଣେ ବୁଦ୍ଧି ଦବ, ତା ବୁଦ୍ଧିରେ ମୁଁ ମାତିଯିବି, ଦେଖିଲା ବେଳକୁ ତା ବାଟରେ ସିଏ ଯାଇଥିବ, ମୁଁ ଆଉ ବାଟ ପାଉନଥିବି। ସେଭଳିଆ ବୁଦ୍ଧି କେବେ ପ୍ରୟୋଗ କରିବା ଉଚିତ ନୁହେଁ। ନିଜ ବୁଦ୍ଧିରେ ବାଟ ଚାଲ। ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି। ଏକଥା ନିଶ୍ଚିତ ଭାବରେ ଜାଣି ରଖିବା ଦରକାର। ତେଣୁ ଯେଉଁ ଶିକ୍ଷା, ଦୀକ୍ଷା, ତିତିକ୍ଷା, ପରୀକ୍ଷା, ସମୀକ୍ଷା, ପରମାର୍ଥ ବ୍ୟାଖ୍ୟା ବୁଦ୍ଧିଯୁକ୍ତ ହେଇ ମନମୁଖୀ ନ ହେଇ ଗୁରୁମୁଖୀ ହେଇଥାଏ ଏବଂ ତା ଈଶ୍ୱର ଏକ ସତ୍ ମାଧ୍ୟମ ବୋଲି ସର୍ବସମର୍ଥ ହେଇଥାଏ। ତେଣୁକରି ଆପଣ ବୈଦିକ ସାହିତ୍ୟରେ ଦେଖିବେ, ହରିପ୍ରାପ୍ତି କି ଜୀବର ବୁଦ୍ଧି ପକ୍ୱତା ବୋଲି କୁହାଯାଏ। ଖାଲି ବୁଦ୍ଧି ପକ୍ୱତା ନୁହେଁ, କ'ଣ ଚତୁର ପଣିଆ। ଏପଟେ ମାଉସୀ ମାଙ୍କୁ ଦେଖିଲେଣି, ମା ମଙ୍ଗଳମୟୀ, କରୁଣାମୟୀ, କଲ୍ୟାଣକାରିଣୀ ମା, ମାଉସୀ ମା। ୟା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସବୁର କଲ୍ୟାଣକାରିଣୀ, ସମସ୍ତଙ୍କର କଲ୍ୟାଣକାରିଣୀ ମାଉସୀ ମା, ଯିଏ ବଳଗଣ୍ଡିଠାରେ ବିରାଜିତା। ଯେଉଁ ମାଉସୀ ମାଙ୍କୁ ଆମେ ବଳଗଣ୍ଡି, ଅର୍ଥାତ୍ ଯେଉଁଠାରେ ଗଣ୍ଡି ଅର ହୋଇଥିଲା, ଏପଟେ ଆମେ ଦର୍ଶନ କରୁଛେ, ଦୀପ ପ୍ରଜ୍ୱଳନ କରି ପ୍ରସାଦ ଅର୍ପଣ କରୁଛନ୍ତି। ଏପଟେ ପ୍ରସାଦ ଅର୍ପଣ ଆଉ ସେପଟେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଏଠି ଚଳୁରେ ମହାପ୍ରଭୁ ମାଙ୍କୁ ଇଏ ଅର୍ପଣ କରାଯାଉଛି, ଆମେ ଦର୍ଶନ କରୁଛେ। ତେଣୁ ମା ମାଉସୀ ମାଙ୍କ ପାଖରେ ଜପ ଗୋଟିଏ ଭଲ କଥା। ତେଣୁ ପଞ୍ଚ ଉପଚାର ପୂଜା ଭିତରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଆଉ ଯେଉଁ ମାଉସୀ ମା, ମାଙ୍କର ବଡ଼ ଭଉଣୀ ବା ସାନ ଭଉଣୀକୁ ମାଉସୀ କୁହାଯାଏ। ଆଉ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠିକି ଶାକ୍ତମାନଙ୍କ ପାଇଁ ଶକ୍ତି ପୂଜା, ଆଉ ବୈଷ୍ଣବମାନଙ୍କ ପାଇଁ ମହାପ୍ରଭୁ ବିଷ୍ଣୁଙ୍କର ପୂଜା, ଏବଂ ଆହୁରି ପୁଣି ଯେଉଁଠି ଶୈବ ଭକ୍ତମାନେ ସେମାନେ ଶିବଙ୍କ ପୂଜା ଏଠି ରୁଦ୍ଧିମନ୍ତ ହେଇ ରହିଛି। ତେଣୁ ଇଏ ମାଆଙ୍କୁ ଏହା କୁହାଯାଏ, ଯୋଗ ମାୟାଙ୍ଗ ସମ୍ଭୂତାಂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା ଯେଉଁଠି ପୋଡ଼ପିଠା ପ୍ରଦାନ କରିଥିଲେ, ପୋଡ଼ପିଠା ଖାଇଥିଲେ ମହାପ୍ରଭୁ, ମାଙ୍କ ହାତରୁ ପୋଡ଼ପିଠା ଖାଇକି ଯାଇଥିଲେ। ତେଣୁ ଆମେ ଏଇ ମାଙ୍କୁ ଦର୍ଶନ କରୁଛେ। ଯେଉଁ ମାଙ୍କୁ ଦର୍ଶନ କରୁଛେ, ଆଳତି, ମାଙ୍କର ଆଳତି ଆମେ ଦେଖୁଛେ। ଲକ୍ଷ୍ମୀର୍ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ, ରଥେ ଚାଶ୍ୱଗଣେ ବୃଷେ ଚ ଧବଲେ ଛତ୍ରେ ଧ୍ୱଜେ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଲେ, ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ନୋ ମଙ୍ଗଳମ୍। ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାରଣ ଆମେ ମାଙ୍କର ଏ ଆଳତି, କର୍ପୂର ଆଳତି ସର୍ବପ୍ରଥମେ ଦର୍ଶନ କରୁଛେ ମାଉସୀ ମାଙ୍କ ଆଳତିକୁ। ତେଣୁ ଏ ମାଉସୀ ମାଙ୍କ ଆଳତିକୁ ଆମେ ସର୍ବପ୍ରଥମେ ଦର୍ଶନ କରୁଛେ। ଏବଂ ଯେଉଁ ମାଉସୀ ମା ପୁଅ ପାଇଁ, ଏଠି ମାଉସୀ ମା କହିବାର କଥା ତ ଅନେକ ଅଛି। କାରଣ ଆମେ ଯେତେବେଳେ ଦେଖୁଛେ ତାଙ୍କୁ ମାଉସୀ ମା କହୁଛେ। ଜଗନ୍ନାଥଙ୍କର ଗୋଟିଏ କଥାରେ ଦେଖିବେ, ଯାହା ନୀଳମଣୁରେ ଲେଖାଯାଇଛି, ନ ମାତା ଜନକ ଜନ୍ମ ନରୂପା ବୟବସ୍ଥା। ଅର୍ଥ ଏଠି ମହାପ୍ରଭୁ ହେଉଛନ୍ତି ନିଜେ ସବୁର ମୂଳ, ସର୍ବଧର୍ମର ଯିଏ ମୂଳାଧାର, ସର୍ବକର୍ମ ସ୍ୱରୂପ, ସର୍ବଜୀବଙ୍କ ସ୍ୱରୂପ, ଯିଏ ମହାପ୍ରଭୁ ସିଦ୍ଧିଦାତା ଏବଂ ମୁକ୍ତିଦାତା। ତେଣୁ ସମଗ୍ର ବିଶ୍ୱରେ ସେ ଏକ ପ୍ରତିରୂପ। ତାଙ୍କର ରୂପ, ରଙ୍ଗ, ଆକାର, ବେଶ, ପୋଷାକ, ପୂଜା ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ, ମନ୍ଦିର ତଥା କ୍ଷେତ୍ର ବିଷୟକ ସମସ୍ତ ତଥ୍ୟ ଏବଂ ମାନେ ତତ୍ତ୍ୱ ଆଉ ତଥ୍ୟ, ଇଏ ସବୁ ହେଉଛି ଗୋଟେ ରହସ୍ୟମୟ ଭିତରେ ରହିଛି। ବର୍ତ୍ତମାନ ଆମେ ମାଙ୍କର ଆଳତି ଦର୍ଶନ କରୁଛେ। ଯେଉଁ ମାଙ୍କର ଆଳତିକି ଆମେ ମାଉସୀ ମାଙ୍କ ଆଳତି, ଏବଂ ଏଇ ମାଉସୀ ମାଙ୍କ ଆଳତି ଯାହାଙ୍କୁ ଅତି ସୌନ୍ଦର୍ଯ୍ୟମୟ, ଏଠି ଯେଉଁ ଆଳତିରେ ସତରେ ଆମେ ଅହୋଭାଗ୍ୟ ଆଜି ମାଉସୀ ମାଙ୍କର ଆଳତିକୁ ଦର୍ଶନ କରୁଛେ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରତିଦୀପିତಂ ଆରାର୍ତିକ୍ୟಂ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ତେଣୁ ମାଙ୍କ ପାଖରେ ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ମାତସ୍ତୁ ତ୍ରୈଲୋକ୍ୟ ତିମିରାପହಂ। ମାଙ୍କ ଆଳତୀ ପରେ ଆମେ ଆସିଲେ ଦର୍ଶନ କରୁଛେ। ଏପଟେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ପାର୍ଶ୍ୱଦ। ଆଉ ଥରେ ମାଙ୍କୁ ଦୂରରୁ ଆଳତୀ ଦେଇକି ପୁଣି ଆସିଲେ, କାରଣ ପାଖରେ ଆଳତୀ, ପୁଣି ଦ୍ୱାର ଦେଶରେ ଆଳତୀ ଦେଲେ ଏବଂ ଏପଟେ ମାଳ ପିନ୍ଧି ସାରିଲେଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପାଖରେ ଅଛନ୍ତି ନବଗ୍ରହ। ଆମେ ପୁଣି ପଳେଇ ଆସିଲେ କେଉଁଠିକି ନା ମହାପ୍ରଭୁଙ୍କ ପାଖକୁ। ପ୍ରାତଃ ସମୟରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଦର୍ଶନ, ବାହାର ସବୁ ଯାନିଯାତ୍ରା ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ କ'ଣ ନା ମାଉସୀ ମାଙ୍କ ଆଳତୀ, ବାଟମଙ୍ଗଳାଙ୍କ ଆଳତୀ ପ୍ରାତଃ ସମୟରେ, ପୁଣି ହନୁମାନଙ୍କ ଆଳତୀ, କାକୁଡ଼ି ଖାଇଙ୍କ ଆଳତୀ, ନୃସିଂହଙ୍କ ଆଳତୀ, ଇଏ ସବୁ ଆମେ ଦର୍ଶନ କରୁଛେ ଘରେ ବସି କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ କରିବା ମଧ୍ୟ ଆମେ ମହାପ୍ରଭୁଙ୍କର ଅପାର କୃପା ଲାଭ କରିବା। ତେବେ ଆଉ ଗୋଟିଏ କଥା, ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ନାଇଁ କି? ଆଜି ଗୋଟିଏ ଦିନ ପରେ ଇଂରାଜୀ ନବବର୍ଷ ଆରମ୍ଭ। ତେଣୁ ଏଇ ଯେଉଁ ଇଂରାଜୀ ନବବର୍ଷ ଆରମ୍ଭ, ସେଥିପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ରହିଛି। ଆପଣମାନେ ତ ରାତି ସାରା ଅନିଦ୍ରା ହେବେ, ଆମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆସିଗଲା। ବାବା, ଇଏ କ'ଣ? ସିଏ ନାକୁ ଆସିଟା, ହଁ, ନାକ ଉପରେ ପୁରା ଥୁଆ ହବ। ହେ ପ୍ରଭୁ, ତମ ନାକକୁ ଓଜନିଆ ଲାଗିବ ନା ଥଣ୍ଡା ଲାଗିବ? ଆଉ ନାଇଁ, ସେ ଅଳଙ୍କାର, ଥଣ୍ଡା କ'ଣ ଲାଗିବ? ସିଏ ମହାପ୍ରଭୁଙ୍କର, ସିଏ ସବୁ ଚଳିବ। ସେ ଅଳଙ୍କାର ଆଉ ସେ ଥଣ୍ଡା ଗରମରୁ କିଏ ପଚାରେ? ଏଇଟା ସୁନ୍ଦର ନାକ ଆସି ମହାପ୍ରଭୁ ନାକ ଉପରେ ଲଗେଇ ହେଉଛନ୍ତି। ଆପଣ ଦେଖିଲେ, ନାକ ଆସି ଏଠି ଲଗେଇ ହେଉଛନ୍ତି ନାକ ଉପରେ। ହଁ, ଆଜି ଡିସେମ୍ବର 31। ହଁ, ଆଜି ଯିଏ ଯେମିତି ମହାପ୍ରଭୁଙ୍କୁ ପୁଷ୍ପ ଅର୍ପଣ କରିଛନ୍ତି, ଦାତାଙ୍କର ମଙ୍ଗଳ ହଉ। ତେବେ ସମସ୍ତଙ୍କର ଆଜି ନିଶ୍ଚିତ ଭାବରେ। ଆଚ୍ଛା, ତା ସହିତ ଆଉ ଗୋଟେ କଥା କ'ଣ, ଆମେ ହଁ କଥା ହେଉଥିଲେ, ଆଜି ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ କ'ଣ ହେବ ନା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିବ। ବୁଝିପାରୁଛନ୍ତି ନା ନାହିଁ? ହଁ, ସନ୍ଧ୍ୟା 7ଟାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରାତି 1 ପର୍ଯ୍ୟନ୍ତ। ଆପଣ ଯେଉଁ ସମୟକୁ ଜିରୋ ନାଇଟ୍ କରିକି ଇଆଡ଼େ ସାଡ଼େ କାଟିବାକୁ ଚାହୁଁଥିବେ, ତାକୁ ଭକ୍ତମାନଙ୍କ ସହିତ କାଟନ୍ତୁ, ମହାପ୍ରଭୁଙ୍କ ସହିତ କାଟନ୍ତୁ, ଦେଖିବେ ବହୁ ଆନନ୍ଦ ମିଳିବ, ବହୁ ଆନନ୍ଦ ମିଳିବ। ସେଥିରେ ତ ହୁଏତ ଆପଣ ମସଗୁଲ ହେଇକି ରହିବେ, କିନ୍ତୁ ସେ ନିଶା ଓହ୍ଲେଇ ଯିବ, ଗୋଟେ ଦିନ ପରେ ଓହ୍ଲେଇ ଯିବ। କିନ୍ତୁ ୟା ସହିତ ଯଦି ନିଶା ଲାଗିଯିବ, ଆଉ ସେ ନିଶା ପାଖ ଛାଡ଼ିବନି। ପାଖ ଛାଡ଼ିବନି। ଆଉ ସେ ନିଶାରେ ଯିଏ ଉବୁଟୁବୁ ହେଇଛି, ସିଏ ଆଉ ସେ ନିଶାରୁ ବାହାରିବାକୁ ଚାହିଁବନି କି ତାକୁ କିଏ କହିବେନି ତୁ କାହିଁ ସେ ନିଶାରେ ଅଛୁ। ତେଣୁ ଏପଟେ ନାକ ଚଣାଟି ପୁଣି ଲାଗିବ। ଧନ୍ୟ ହେ ମହାପ୍ରଭୁ ତମ ନୀତିକାନ୍ତି। ତେବେ ଏଇଠି ଗୋଟିଏ କଥା ଅଛି, କ'ଣ ନା ଆମେ ଯେଉଁ କଥା ଆସିଲେ ବୈଷ୍ଣବ ସାହିତ୍ୟରେ ବୁଦ୍ଧି ବିବେକ ଜ୍ଞାନ ବଳେ ଆଜିର ବିଷୟବସ୍ତୁ ରହିଛି। ଏଇ ଯେଉଁ ହରିପ୍ରାପ୍ତିକୁ ବୈଦିକ ସାହିତ୍ୟରେ, ବୈଷ୍ଣବ ସାହିତ୍ୟରେ ଜୀବର ବୁଦ୍ଧି ପକ୍ୱତା, ଆଉ ତାକୁ ଖାଲି ବୁଦ୍ଧି ପକ୍ୱତା ନୁହେଁ, ତାକୁ ଚତୁରପଣିଆ ବୋଲି କୁହାଯାଇଛି। ଆଚ୍ଛା, ଏଠି ଗୋଟେ କ'ଣ ଚତୁର, କ'ଣ ଚତୁର କହିଲେ ଯାହା ଚାରି ବେଦ, ପୁଣି ଚାରି ତନ୍ତ୍ର। ଚାରି ତନ୍ତ୍ର କ'ଣ? ଚାରି ବେଦ ଆପଣ ଜାଣିଛନ୍ତି, ଋକ୍, ସାମ, ଯଜୁର, ଅଥର୍ବ। ଚାରି ତନ୍ତ୍ର, ଚାରି ତନ୍ତ୍ର କ'ଣ ନା ଗୋଟିଏ ହେଉଛି ଲୋକତନ୍ତ୍ର। ବୁଦ୍ଧି ବିବେକ ଜ୍ଞାନ ବଳରେ ଆପଣ କେମିତି ଜିତିବେ ନା ଚାରି ତନ୍ତ୍ର ଆପଣ ଦେଖିବେ। ଚାରି ତନ୍ତ୍ର ହେଉଛନ୍ତି ଗୋଟିଏ ଲୋକତନ୍ତ୍ର, ଗୋଟିଏ ବୈଦିକ ତନ୍ତ୍ର, ଗୋଟିଏ ସାଧବ ତନ୍ତ୍ର, ଆଉ ଗୋଟିଏ ହେଉଛି ରାଜତନ୍ତ୍ର। କେମିତି ନେଉଛନ୍ତି, କେଉଁ ବାଟେ ନେଇକରି ବାନ୍ଧୁଛନ୍ତି ଦେଖିଲେ। ଆଁ ନାଇଁ, ଇଏ ମହାପ୍ରଭୁଙ୍କର ଲାପୁଲୁ ଲାଗିଲା। ମହାପ୍ରଭୁ ଯାହା କହିବେ ଏଇ ବାଟେ ସବୁ ସ୍ପ୍ରେଡ୍ ହବ ଚାରିଆଡ଼ିକି।
ହଁ, ଇଏ ବର୍ତ୍ତମାନ ବଢ଼ିଆ ସାରେ ଲାପୁଲୁ ଲାଗିଲା ବୋଧେ। ଏ ମହାପ୍ରଭୁ ନାକରେ ଯେଉଁ ନାକୁ ଆସି ଲଗାଉଛନ୍ତି, ଇଏ ନାକ ଚଣା। ଇଏ ମହାପ୍ରଭୁ ଯାହା କହିବେ ଏଇ ବାଟ ଦେଇ ସବୁ ବାହାରକୁ ଭିଡ଼ିବ। ଆଉ ଲାପୁଲୁ ଇଏ। ଆଉ ମୁଁ ଏକଥା ବୁଝିପାରୁନଥିଲି। ମୁଁ କହିଲି କ'ଣ ସଦାବେଳେ ନାଇଁ, ଯାହା ବି କରନ୍ତୁ ତାଙ୍କ ପାଖେ ତାଙ୍କ ଇଚ୍ଛା, ଯିଏ ଯେଉଁ ଭାବରେ। ମୁରା ଦେଖେ ସହସ୍ର ପାଦ, ହଁ, ଆଉ ଚତୁର୍ଭୁଜ ଦେଖେ ସେ ଉଗ୍ରସନ। ଉଗ୍ରସନ ଚାରିଭୁଜ ଦେଖନ୍ତି, ମୁରା ସହସ୍ର ପାଦ ଦେଖିଲା। ତେଣୁ ତାଙ୍କୁ ଯିଏ ଯେଉଁ ଭାବରେ, ମହାପ୍ରଭୁ କହିଲେ ପରା, ଯେ ଯେଉଁ ଭାବରେ ମୋତେ କରଇ ସ୍ମରଣ। ହେ ଆମେ ସ୍ମରଣ କଲେ ନୀଳଚକ୍ର। କାହିଁ ନୀଳଚକ୍ର ଦେଖାଉଛ କୋଡ଼ିଆ ସକାଳରେ ତ ଦୂରରୁ ଦେଖାଯାଉନି। ହଉ, ତଥାପି ଟିକେ ନୀଳଚକ୍ରକୁ ଦେଖିବା, ବାନା କେମିତି ଫରଫର ଉଡ଼ୁଛି। ଆସିଗଲା ମାଳ। ହଇ ମହାପ୍ରଭୁ, ହଁ, କେଡ଼େ ବଡ଼ ମାଳ ହେଇଛି ମୋ ବୋପାଲୋ। ଆଁ, ଜଗନ୍ନାଥ ମହାପ୍ରଭୁଙ୍କର 14 ହାତ ମାଳ, 16 ହାତ ମାଳ, ବଳଭଦ୍ର 14, ଇଏ ହେଉଛନ୍ତି 12, ସୁଭଦ୍ରା 12। ସେ କେମିତି ଲାଗି ଯାଆନ୍ତି ଆପଣ ଚିନ୍ତା କରୁଥିବେ। ଏଇଠି ତ ଦେଖୁଛନ୍ତି, ତା ବାଦ ଆହୁରି ଦେଉନାହାନ୍ତି, ବନଉନାହାନ୍ତି। ଆପଣ କେତେ ହାତେ ମାଳ ବନେଇବେ, ସେ ସବୁ ଗ୍ରହଣ କରିଦେବେ, ସବୁ ଅଳଙ୍କାରକୁ ନେଇଯିବେ। ତେଣୁକରି ଯେତେବେଳେ ଗୋଟେ କଥା ଆସେ ଯେଉଁଟାକି ଲୋକତନ୍ତ୍ର, ବୈଦିକ ତନ୍ତ୍ର, ସାଧବତନ୍ତ୍ର ଏବଂ ରାଜତନ୍ତ୍ର, ଏସବୁ ବଂଶରେ ବା ବଂଶର ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଏ ଚତୁର୍ଥଦାତା, ଚତୁର ଚୂଡ଼ା ଚିନ୍ତାମଣି, ଚତୁରଙ୍କ ଚତୁର, ଚାରି ବୈଦିକ ନ୍ୟାୟର ପ୍ରବର୍ତ୍ତକ ସମ୍ରାଟ। ତେଣୁକରି କହିକି ଚନ୍ଦ୍ରଙ୍କ ପରେ ବୁଧବଂଶର ମର୍ଯ୍ୟାଦା ବୃଦ୍ଧି କରାଯାଇଛି। ବୁଧବଂଶ ଚନ୍ଦ୍ରଙ୍କ ପରେ, ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ, ତିନି ବଂଶ ଭିତରେ ମହାପ୍ରଭୁଙ୍କର ବିଶେଷ ଲୀଳା କ'ଣ ନା ଗୋଟିଏ ସୂର୍ଯ୍ୟବଂଶ, ଗୋଟିଏ ଚନ୍ଦ୍ରବଂଶ, ଗୋଟିଏ ଅଗ୍ନିବଂଶ। ସୂର୍ଯ୍ୟବଂଶରେ ମହାପ୍ରଭୁ ଆସନ୍ତି କିଏ ନା ଶ୍ରୀରାମ, ଆଉ ଚନ୍ଦ୍ରବଂଶରେ ଆସନ୍ତି ଶ୍ରୀକୃଷ୍ଣ। ଯଦିଓ ଶ୍ରୀକୃଷ୍ଣ ଆସନ୍ତି, କିନ୍ତୁ ବଳରାମ ହେଉଛନ୍ତି ଅବତାର। ଆଚ୍ଛା, ତାପରେ ଚନ୍ଦ୍ରବଂଶ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଂଶତମ ଅବତାର କୁହାଯାଇଛି, ଭାଗବତରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ତାପରେ ଆସନ୍ତି କିଏ ସେ ନା ଦଶାବତାର ନ୍ୟାୟରେ ବଳରାମଙ୍କର ଅବତାର। ଆଉ ତାପରେ ଆସନ୍ତି କିଏ ସେ ଅଗ୍ନିବଂଶରେ କିଏ ସେ ନା ପରଶୁରାମ। ଅଗ୍ନିବଂଶ, ପରଶୁରାମ, ତିନି ବଂଶ। ତେଣୁ ତିନି ବଂଶ ଭିତରେ ତାପରେ ପୁରୁରବା ଇତ୍ୟାଦି ଯାହା ବୁଧ ବଂଶର ବୃଦ୍ଧି ବିସ୍ତାର କରାଯାଇଛି ଚନ୍ଦ୍ରଙ୍କ ପରେ। ଚନ୍ଦ୍ରଙ୍କ ପୁତ୍ର ହେଉଛନ୍ତି ବୁଧ। ଏଇ ଯେଉଁ ବୁଦ୍ଧି ବିବେକ ଜ୍ଞାନ ଇଏ କେମିତି ଆସେ ନା ବୁଧଙ୍କ ଉପାସନାରେ ଆସେ, ବୁଧ ଗ୍ରହଙ୍କ ଉପାସନାରେ, ଯାହାକୁ ରାମ କଥାରେ କୁହାଯାଏ ଶୀଳ ପ୍ରଧାନ ବା ଶୀଳତା। ଆମେ ବୁଧ ମହାଗ୍ରହଙ୍କର ଉପାସନା ଏଇଥିପାଇଁ କରିବା, ଆମେ ଭାବେ ଆଜି ତ ବୁଧବାର ଚାଲ, କିନ୍ତୁ ବୁଧ ମହାଗ୍ରହଙ୍କର ଉପାସନା ଏଇଥିପାଇଁ କରିବା, ବୁଧ ମହାଗ୍ରହଙ୍କ ଉପାସନା କଲେ ଶରୀର ସୌନ୍ଦର୍ଯ୍ୟ ବଢ଼ିବ, ଶୀଳବାନ ହେବେ। ଆଉ ଶୀଲବନ୍ତ ହେବା ସହଜ କଥା ନୁହେଁ। ଆପଣ ଦେଖିବେ ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁରୁ ଅନେକ ଅନେକ ଜ୍ଞାନୀ ଦେଖିବେ, ବହୁତ ଜ୍ଞାନୀ ଅଛନ୍ତି। ଯେମିତି ଆମର ବହୁତ ଆଜିକାଲି ଉପଦେଶ ବହୁତ ଶସ୍ତାରେ ମିଳିଯିବ, ଜ୍ଞାନୀ କହେ ଉପଦେଶ। ଆଚ୍ଛା, ଧ୍ୟାନୀ ବହୁତ ଲୋକ ବସିଥିବେ, ଧ୍ୟାନ କରୁଥିବେ, ସେ ତାଙ୍କର ଧ୍ୟାନରେ ଲାଗି ତାଙ୍କ ଏମିତି ବି ଦେଖିବେ ମିଳିବେ। ସଂଯମୀ ବି ମିଳିଯିବେ, ହଁ ବହୁତ ସଂଯମ ରଖିବାକୁ। ଦାତା ବି ମିଳିବେ, ସୁର ଦେବ ପ୍ରତିମା ଭଳି ମିଳିବେ, ସବୁ ମିଳିବେ। କିନ୍ତୁ ଜପିଆ ଜପ କରୁଥିବା ଲୋକ, ତପ କରୁଥିବା ଲୋକ, ସେଥିପାଇଁ ବଡ଼ ସୁନ୍ଦର ଭାଷାରେ ସନ୍ଥ କବୀର କହିଲେ, ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଅନେକ, ଜପିଆ ତପିଆ ଅନେକ ହେ ଶିଲବନ୍ତ କୋଇ ଏକ। ତା ଭିତରେ ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁର ଜପିଆ ତପିଆ ଜପକାରୀ ତପକାରୀ ଇଏ ସବୁ ବହୁତ ଦେଖିବାକୁ ମିଳିବେ, କିନ୍ତୁ ବହୁତ କମ ମିଳନ୍ତି ଶୀଲବନ୍ତ, ଶୀଳବନ୍ତ ପୁରୁଷ। ତେଣୁ ସେଇଥିପାଇଁ ନରୋତ୍ତମ ଦାସ ଗୋଟେ ଭଲ କଥା କହିଥିଲେ ଯେ ଯଦି ଶୀଳବନ୍ତ ହେବାକୁ ଅଛି ତାହେଲେ ଜୀବନରେ ସେ ହିଁ ଚତୁର ହୋଇଥାନ୍ତି। କେମିତି? ରାମ ନାମ କୃଷ୍ଣ ନାମ ବଡ଼ଇ ଚତୁର, ରାମ ନାମ କୃଷ୍ଣ ନାମ ବଡ଼ଇ ଚତୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ବଡ଼ଇ ମଧୁର ରାମ ନାମ, କୃଷ୍ଣ ନାମ ବଡ଼ଇ ମଧୁର, ବଡ଼ଇ ମଧୁର। ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଆଉ ସନ୍ତ ତୁଳସୀ ସିଏ କୁଆଡ଼େ ରହିବେ? ଆଉ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଆମେ ବୁଦ୍ଧି ବିବେକ ଜ୍ଞାନ କୋଉଠି ପାଇବା? ବୁଦ୍ଧି ମହାପ୍ରଭୁଙ୍କର ପ୍ରଖରତାର କଥାକୁ ନେଇକି ବୁଦ୍ଧି କୁହାଯାଇଛି। ବିବେକ ନିଜର ଅନ୍ତରାତ୍ମା ଅନ୍ତର୍ନିହିତ କଥା। ଜ୍ଞାନ, ଜ୍ଞାନ ଗଣେଶ ମହାପ୍ରଭୁଙ୍କର କୁହାଯାଏ, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଆମେ ଯେଉଁ ଗଣେଶଙ୍କ ପୂଜା କରୁଛେ, ଗଣେଶଙ୍କୁ ମୁଣ୍ଡିଆ ମାରୁଛେ, ଗଣେଶଙ୍କ ପାଖରେ ନଡ଼ିଆ ବାଡ଼ଉଛେ, ମହାପ୍ରଭୁ ନିଜେ ଗଣେଶ। ମୋର ଜ୍ଞାନ ହେଉଛି ଗଣେଶ, ମମ ଶକ୍ତି ଆଦ୍ୟା, ଆଦ୍ୟା ଶକ୍ତି। ସେଥିପାଇଁ ମହାପ୍ରଭୁ ନାକ ଆସି ନାକ ଚଣା ଲଗେଇ ଫୁଲ ଶୃଙ୍ଗାର ହେଉଛି। କେଉଁ ପୁରୁଷ ଗୋଟେ ଏତିକି ଫୁଲ ଲଗେଇକି ସେ ଏତେ ନାକ ଉପରେ ନଥୁନି ଲଗେଇବ? ଆଁ ନାକ ଚଣା ଲଗେଇବ, ନାକ ଗୁଣା ଲଗେଇବ? ଏବଂ କେଉଁ ପୁରୁଷ ଏମିତି ନାକ ଫୋଡ଼ି? ହଁ, କାନ ଫୋଡ଼ୁଛନ୍ତି ପିଲାମାନେ, ମୁଁ ଜାଣିଛି କାନ ଫୋଡ଼ା କର୍ଣ୍ଣ ବିଧ ସଂସ୍କାର ଅଛି, କର୍ଣ୍ଣବେଧ ଯାହାକୁ କାନ ଫୋଡ଼ାଯାଏ କେତେବେଳେ ନା ଉପନୟନ ବେଳେ କର୍ଣ୍ଣବିଧ ସଂସ୍କାର ଗୋଟେ ଥାଏ। କିନ୍ତୁ ମୁଁ କାହିଁ ବୁଝିପାରୁନି କେଉଁ ପୁରୁଷଟା ଏମିତି ନାକ ଫୋଡ଼ିକି ବୁଲୁଛି। ଇଏ ମହାପ୍ରଭୁ ହେଉଛନ୍ତି ପରମ ପୁରୁଷ, ବିରାଟ ପୁରୁଷ, ଏ ନାକ ଉପରେ ଗୋଟେ ନାକ ଚଣା ଲଗେଇଛନ୍ତି। କ'ଣ ତମ କଥା କ'ଣ ନା? ସେଥିପାଇଁ ପୁରା କୁହାଗଲା ଇଏ ମହାପ୍ରଭୁ ମାନେ ସବୁଥିରେ ପରିପୂର୍ଣ୍ଣ। ଇଏ ଗୋଟେ ପ୍ରକାର ମାଳ, କ'ଣ କେଡ଼େ ସୁନ୍ଦର ଚମ୍ପା ମାଳ ନା କ'ଣ କ'ଣ କେଡ଼େ, ଇଏ କି ମାଳ? ଇଏ ଗୋଟେ ଫୁଲରେ ବିଶାଳ ମାଳ ହେଇଛି, ହଳଦିଆ ମାଳଟି ବଢ଼ିଆ ସୁନ୍ଦର ଲାଗୁଛି। ଏ କ'ଣ କଟା ହେଇଗଲା, କଟା ହେଲା ଇଏ, କାରଣ ତାଙ୍କ ପାଖରେ ଗଣ୍ଠି ପଡ଼ିବନି। ମହାପ୍ରଭୁଙ୍କୁ ଯେତେ ମାଳ ଦିଆଯାଏ କେବେ ଗଣ୍ଠି ପଡ଼େନି। ଦେଖିଲେ ତ, ତାଙ୍କର ସବୁ ମାଳ ଗଣ୍ଠି ନାହିଁ। କାହିଁକି ଗଣ୍ଠି ନାହିଁ ନା ଦୁନିଆ ସାରାକୁ ଗଣ୍ଠିରେ ଆବଦ୍ଧ କରି ରଖିଛନ୍ତି ସିଏ। ତେଣୁ ତାଙ୍କର ଗଣ୍ଠି କ'ଣ ଆବଶ୍ୟକ? ଗଣ୍ଠି ପଡ଼ିଲେ ସୀମିତ ହେଇଯିବ। ତେଣୁ ଆମେ ଗଣ୍ଠି ନ ପକେଇକି ସେମିତି ମାଳ ଦିଏ ମହାପ୍ରଭୁଙ୍କୁ, ତାଙ୍କର ମାଳରେ ଗଣ୍ଠି ପଡ଼େନି। ତେଣୁ ସନ୍ଥ ତୁଳସୀ ସୁନ୍ଦର ଭାଷାରେ ଭାବରେ କହିଲେ, ବିବୁଧ ବିପ୍ରବୁଧ ଗ୍ରହ ଚରଣ ବନ୍ଦୀ କହଉଁ କର ଯୋରି, ହୋଇ ପ୍ରସନ୍ନ ପୁରବହୁଁ ସକଲ ମଞ୍ଜୁ ମନୋରଥ ମୋରି। ଦେବତା, ବ୍ରାହ୍ମଣ, ପଣ୍ଡିତ ଏବଂ ଗ୍ରହ ଇଏ ସମସ୍ତଙ୍କ ଚରଣ ବନ୍ଦନା କରି କର ଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। କିଏ ସେ ସନ୍ଥ ତୁଳସୀ କହିଲେ ଯେ ମୁଁ ଯେଉଁ ଶ୍ରୀରାମଚରିତ ମାନସ ଅୟମ ଆରମ୍ଭ କରିବାକୁ ଯାଉଛି, ଲେଖିବାକୁ ଯାଉଛି, ଆପଣମାନେ ମୋ ଉପରେ ପ୍ରସନ୍ନ ହେଇ ହୁଅନ୍ତୁ, ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ମୁଁ ଆପଣଙ୍କୁ କର ଯୋଡ଼ି କେଉଁ କେଉଁମାନଙ୍କୁ? ଦେବତା, ବ୍ରାହ୍ମଣ, ପଣ୍ଡିତ, ଗ୍ରହମାନଙ୍କୁ, ଏ ସମସ୍ତଙ୍କ ଚରଣ ବନ୍ଦନା କଲେ। ଖାଲି ସେତିକି ନୁହଁ, ପୁଣି କ'ଣ କହିଲେ? ଆହୁରି ଗୋଟିଏ କଥା, ମହାପ୍ରଭୁ ଶୀଳ ଅର୍ଥ ଇଏ ହେଉଛି ସନ୍ଥ ତୁଳସୀଙ୍କର ଶୀଳ ପ୍ରଧାନ ଭାଷା, ନିଜ ଅନ୍ତରର କଥା, ଶିଲବନ୍ତର କଥା। ତେଣୁ ବୁଦ୍ଧି ବିବେକ ଜ୍ଞାନ ଯଦି ତିନି ଜଣ ଯାକ ଏକାଠି ହୁଅନ୍ତି ତାହେଲେ ଜୀବ ଶିଲବନ୍ତ ହେଇଥାଏ। ଉଦାହରଣ ଯେମିତି ଆପଣ ଦେଖିବେ, ପ୍ରଭୁ ତରୁ ପର କପିଡାର ପରତେ କିଏ ଆପୁ ସମାନ, ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। କଥାଟି କେତେ ଦେଖିଲେ ମଜବୁତ। ପ୍ରଭୁ ଶ୍ରୀରାମ ଗଛ ତଳେ ବସିଛନ୍ତି, ଗଛ ମୂଳରେ, କୋଉଠି? ଯେତେବେଳେ ବନବାସ ଯାଇଛନ୍ତି। ପ୍ରଭୁ ତରୁପର କପିଡାର ପର, ପ୍ରଭୁ ଗଛ ମୂଳେ, କପି ମାନେ କୋଉଠି ନା ଅଗରେ, ଡାଳରେ। ଆଚ୍ଛା, ଯଦି ଡାଳରେ ବସିଛନ୍ତି, ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଘନ ଯିଏକି ପରମାତ୍ମା ଶ୍ରୀରାମ କୋଉଠି, ଏବଂ ଡାଳରୁ ସେ ଡାଳ, ଏ ଡାଳରୁ ସେ ଡାଳକୁ ଡେଉଁଥିବା ବାନରମାନେ କୋଉଠି? ଚିନ୍ତା କରନ୍ତୁ ଆପଣ। ତଥାପି ସେପରି ବାନରମାନଙ୍କୁ ବି ସେଇ ମହାପ୍ରଭୁ ଆପଣା ସମାନ କରିଦେଇଥିଲେ। ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। ତେଣୁ ଏଠି ତୁଳସୀ ଦାସ କହୁଛନ୍ତି ଶ୍ରୀରାମଙ୍କ ପରି ସଦ୍ଗୁଣ ନିଧାନ ପ୍ରଭୁ ଅନ୍ୟ କେଉଁଠି ନାହାନ୍ତି। ତେଣୁ ଆଜି ବୁଧବାରରେ ବୁଦ୍ଧିକି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ବିବେକ ଜ୍ଞାନ ପ୍ରାପ୍ତିର ଗୋଟେ ପରମ ନିଦର୍ଶନ ମାର୍ଗ ହେଉଛି ବୁଧବାର। ଯାହାକୁ ଦେଖିବେ ବୁଦ୍ଧ, ବିବୁଦ୍ଧ, ପ୍ରବୃଦ୍ଧ, ଏସବୁ ବୁଦ୍ଧ ଶବ୍ଦର ପରିଚାୟକ। ଆଉ ଯିଏ ଯେତିକି ବୁଦ୍ଧ ସିଏ ସେତିକି ଶୁଦ୍ଧ, ପରେ ସେ ସେତିକି ବିଶୁଦ୍ଧ ଏବଂ ସେତିକି ବିବୁଦ୍ଧ ହେଇଥାଏ। କାରଣ ବିବୁଧ ଶବ୍ଦ ଦେବଯୌଗିକ ଶବ୍ଦ, ଯାହାକୁ ଦେବତା ଶବ୍ଦର ପରିଭାଷା ବିବୁଧ। ଆପଣ ଦେଖିବେ କହିବେ କୁଆଡ଼ୁ କ'ଣ ପଣ୍ଡିତ ଖାଲି ଆଣିକିରି ଆମକୁ କହୁଛନ୍ତି, ହଜମ ହେଉନି। ନାଇଁ, ହଜମ କାହିଁ ହେବନି, ହବ। ଆମେ ଯେଉଁ କହିଲେ ବୈଦିକ ଦେବତା ଶବ୍ଦର ପରିଭାଷା, ଆପଣ ଦେଖୁନାହାନ୍ତି କେମିତିକା କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ବୈଦିକ ସାହିତ୍ୟ କହନ୍ତି ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧା ସୁରା। ବିବୁଧା ହଁ, ଆଉ ଟିକେ ଆପଣ ଦେଖିଦେବେ ଯେଉଁଠିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଓଡ଼ିଆ ଭାଷାରେ ଧନୁଭଗ୍ନ ପ୍ରସଙ୍ଗରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା, ବିବୁଧେ ମୂର୍ଚ୍ଛିତ ଚେତାରେ, ଦେବତାମାନେ ମୂର୍ଚ୍ଛା ଗଲେ, ବେଳେ ଅମୃତ ରଖିଲା ପ୍ରାଣ ବିଚାରେ। ଏଇ ପ୍ରସଙ୍ଗ ଯେତେବେଳେ ଧନୁଭଗ୍ନ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ବର୍ଣ୍ଣନା କଲେ। ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ଲହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଏରଣ୍ଡ ଦଣ୍ଡ କହିଲେ ଗବକାଣ୍ଡ। ଯେମିତି ଗବ ମୁଠାଟେ ଗୋଟେ ପ୍ରଚଣ୍ଡ ବୀର ମଲ୍ଲ ଯୋଦ୍ଧା, ତାକୁ ଯଦି ଗବ କାଣ୍ଡ ଗୋଟେ ଧରେଇ ଦେବା ସେ ମଡ଼ମଡ଼ କରି ଭାଙ୍ଗିଦେବ, ଗୋଟା ହାତ ଭାଙ୍ଗି ଦେଇଥିବ। ସେମିତି ସେ ଧନୁ ଭାଙ୍ଗିଗଲା। ବିବୁଧେ ମୂର୍ଚ୍ଛିତ ଚେତାରେ ବେଳେ ପ୍ରାଣ ରଖିଲା ମୃତ ବିଚାରେ। ଦେବତାମାନେ ଚେତା ହରେଇଲେ, ଏତେ ବଡ଼ ଶବ୍ଦ। ଅବଶ୍ୟ ତା ପୂର୍ବରୁ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ ଜଳ ଏକତ୍ୱ, ମାନେ ଏଭଳି ଶବ୍ଦ ଆସିଲା। ଦେବତାମାନେ ଚିନ୍ତା କଲେ, ବିବୁଧ କହିଲେ ଦେବତାମାନେ ଅମୃତ ପିଇଥିଲେ ବୋଲି ବଞ୍ଚିଗଲେ, ନହେଲେ ତାଙ୍କ ପ୍ରାଣ ଯାଇଥାନ୍ତା। ତେଣୁ ରାମ ସନ୍ଥ ତୁଳସୀ ମଧ୍ୟ ଭଲ ବର୍ଣ୍ଣନା କରିଛନ୍ତି। ବୁଦ୍ଧ ବିଶ୍ରାମ ସକଲ ଜନରଞ୍ଜନୀ, ରାମ କଥା କଲି କଲୁଷ ବିଭଞ୍ଜନୀ। ଅର୍ଥାତ୍ ଜୀବର ବୌଦ୍ଧିକ ବିଶ୍ରାମ କେବଳ ରାମକୃଷ୍ଣ ଜଗନ୍ନାଥଙ୍କ କଥାରେ ମିଳେ, ତା ବ୍ୟତୀତ ଆଉ ବିଶ୍ରାମ ନାହିଁ। ଆମେ ରିଟାୟାର୍ଡ ହେଇଯାଉଛେ, ଭୌତିକ କର୍ମରୁ ରିଟାୟାର୍ଡ ହୁଏ। ଆମେ ସରକାରୀ ଚାକିରି କରିଛେ ବା କୌଣସି ଆମେ ଅବସର ମିଳିଲା, ଅବସରଟି କ'ଣ ପାଇଁ ନା ଭୌତିକ କର୍ମରୁ ବର୍ତ୍ତମାନ ଅବସର ମିଳିଲା, ପରମାର୍ଥିକ କର୍ମ କର। ତେଣୁ ବୌଦ୍ଧିକ ବିଶ୍ରାମ ଏଥିରେ ମିଳିବ କେଉଁଥିରେ ନା ଯେମିତି ରାମ କୃଷ୍ଣ ଜଗନ୍ନାଥ ଏମାନଙ୍କ କଥାରେ। ତେଣୁ ଗୀତାଙ୍କ ଦର୍ଶନ, ଶ୍ରୀମଦ ଭଗବତୀ ଗୀତାଙ୍କ ଆଡ଼କୁ ଯିବେ, ସେଥିରେ ବର୍ଣ୍ଣନା ବଢ଼ିଆ କଲେ। ବୁଦ୍ଧିଭ୍ରଷ୍ଟ ଭିଜାୟତେ, ଅର୍ଥ ଜୀବନରେ ପ୍ରଭୁ କୈନ୍ଦ୍ରିକ ଆତ୍ମଜ୍ଞାନ ବୁଦ୍ଧିରେ ଜୀବ ସମୃଦ୍ଧି ହୁଏ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯାହା ସିଦ୍ଧି ପ୍ରସିଦ୍ଧି ପରମାର୍ଥ ବୃଦ୍ଧି ହେତୁ କ'ଣ ହୁଏ ନା ଅବାସନା, ଅବିଦ୍ୟା, ଅସ୍ମିତା। ବେଶ ଚାଲିଛି ମହାପ୍ରଭୁଙ୍କର। କ'ଣ କହୁଛନ୍ତି ସାଆନ୍ତେ? ଆମେ ନୀଳଚକ୍ରକୁ ଦେଖିଲେ, ନୀଳଚକ୍ରରେ ଦେଖୁଛନ୍ତି କେମିତି ଫୁଲ ସବୁ ଲାଗିଛି। କାଲି ନୀଳଚକ୍ର ଆଗ ମାଜଣା କଲେ, ନେଇକି ଯାଇଥିଲେ ଚନ୍ଦନ ତୁଳସୀ, ସେ ସବୁ ଅର୍ପଣ କଲେ ନୀଳଚକ୍ରକୁ। ଫୁଲ ଗୁଡ଼ିକ ମଝିରେ ଦେଖାଯାଉଛି, ବଢ଼ିଆ ଦେଖା। ଜୟ ଜଗନ୍ନାଥ ଟିଭି ପୁରା ତାର କ୍ୟାମେରା କ୍ୱାଲିଟି ସେମିତି ଅଛି ନା ଆଉ ଦେଖୁନାହାନ୍ତି ଆପଣ? ମଝିରେ ଯେଉଁ ଗୋଲ ଗୋଲ ସବୁ ବରଫଳ ଭଳିଆ ଦେଖାଯାଉନି, ଆଉ ଦୂରରୁ ଦେଖାଯାଉଛି, ଏସବୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ନୀଳଚକ୍ରକୁ। ଏଠି ରଥ କହେ ଆମି ଦେବତା, ପଥ କହେ ଆମି। ହଁ ନା, ରଥ ପଥ ଉଭୟରେ ମଧ୍ୟେ ପ୍ରଭୁ ଅନ୍ତର୍ଯାମୀ, ସବୁର ମୂଳରେ ଭଗବାନ। ଜଡ଼କୁ ଚେତନ କରନ୍ତି, ଚେତନକୁ ଜଡ଼ କରନ୍ତି। ତେଣୁ ବାସନା, ଅବିଦ୍ୟା, ଅସ୍ମିତା, ଅସ୍ଥିରତା, ଅଳିକତା, ଦେବେ ସବୁଠାରୁ ଉର୍ଦ୍ଧ୍ୱରେ ଦେଖିବେ ଇନ୍ଦ୍ରିୟ ରୂପୀ ଚଞ୍ଚଳ ବା ଚଳଚଞ୍ଚଳ ଅଶ୍ୱମାନଙ୍କୁ ଏକମାତ୍ର ବୁଦ୍ଧି ରୂପକ ସାରଥି ହିଁ ଆମ ନିୟନ୍ତ୍ରଣ କରିଥାଏ। ତେଣୁ ବୁଦ୍ଧିକି ଯଦି ଆମେ ଆଗୁସାର କରିବା, ବିବେକ ଜ୍ଞାନ ଏମାନେ ସବୁ ଆମ ସାଥୀ ଦେବେ। ଦେଖିବେ ଷଷ୍ଠ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କର ବର୍ଣ୍ଣନା କେଡ଼େ ସୁନ୍ଦର ବର୍ଣ୍ଣନା ଅଛି ଦେଖନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଚରମ ବାଣୀ ସେଠି ଶୁଣେଇଛନ୍ତି। କ'ଣ ନା, ଯଦି ଜୀବ କିୟଦଂଶ ବା କିଛି ଅଂଶ ସମୟ ବୌଦ୍ଧିକତା ବୃଦ୍ଧିକୁ ପୁଞ୍ଜି କରିକି ଯୋଗ ଭକ୍ତି ଇତ୍ୟାଦି ମାର୍ଗରୁ ସ୍ଖଳନ ହୁଏ, ତଥାପି ବୁଦ୍ଧିର ବୁଦ୍ଧିତ୍ୱ ହେତୁ ମୁଁ ତାକୁ ଉତ୍ତମ କୂଳରେ ବା ଉଚ୍ଚ କୂଳରେ, ଏପରିକି ସାଧୁସନ୍ଥ ରୂପରେ ମଧ୍ୟ ଯଥୋଚିତ ସ୍ଥାନକୁ ପଠେଇଥାଏ। ଚିନ୍ତା କରନ୍ତୁ। ତେଣୁ ବୁଦ୍ଧଙ୍କ ବାର ବହୁ ଲୌକିକତା ଏବଂ ପାରଲୌକିକତା ପାଇଁ ପ୍ରସିଦ୍ଧ। ତେଣୁ ଆମେ ଆମର ବୁଦ୍ଧି ବିବେକ ଜ୍ଞାନ ବଳରେ ଆମେ ନିଶ୍ଚିତ ଭାବରେ ଆଜିବୁଧବାର ଆଉ ଆମେ ମୃତ୍ୟୁ ଭଳି ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମେ ତାକୁ ଅକ୍ଳେଶରେ ଜିତିପାରିବା। ମରଣ ଜିଣିପାରେ ହେଳେ ଆମେ ଜିତିପାରିବା। ସେଥିପାଇଁ ଗୋଟେ ଲୋକ କଥା ନାହିଁ ଆମର, ସକାଳଟି ବୁଧବାରର ସକାଳଟି ପ୍ରଶସ୍ତ। ହଁ, କ'ଣ ପାଇଁ ନା ଯାତ୍ରା ପାଇଁ। ଓଡ଼ିଆରେ ଦେଖିବେ, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ହଁ, ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ତେଣୁ ହିନ୍ଦୁ ଧର୍ମୀୟ ଚେତନାରେ କୌଣସି ବଳିଷ୍ଠ ତିଥି ଏ ବାରରେ ଯଦି ବା ନଥାଏ, ନଥିଲେ ମଧ୍ୟ ତାମସିକ ବା କେହି କେହି ମଧ୍ୟ ଆମିଷ ଭୋଜନ ଏ ବାରରେ କରିଥାନ୍ତି। ଯଦି କୌଣସି ଭଲ ବଳିଷ୍ଠ ତିଥି ନଥିବ, ଲୋକ ତା ମଧ୍ୟ ମହାପ୍ରଭୁ ମାଫ କରିଥାନ୍ତି। ସେଥିପାଇଁ ତ ଗୋଟେ ଭଲ କଥା ଅଛି, ଆମର ଈଶ୍ୱର ଅନୁଚିନ୍ତା ହେବା ନିହାତି ଆବଶ୍ୟକ। କ'ଣ ନା ଚୈତନ୍ୟ ମହାପ୍ରଭୁଙ୍କ କଥାରେ, ମାଗୁର ମାଛକେ ଝୋଲ, ଯୁକ୍ତି ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ତୁ ଯାହା କରୁଛୁ କରେ, କିନ୍ତୁ ହରିନାମକୁ ଆଶ୍ରୟ କରିଥା। ମନ କହୁଛି ରେ ପାଇଲା ଧନ ନ ଯା, ମନ କହୁଛି ରେ ପାଇଲା ଧନ ନ ଯା, ପରମ ପୁରୁଷ ରତନକୁ ଛାଡ଼ି, ପରମ ପୁରୁଷ ରତନକୁ ଛାଡ଼ି କରୁ ଗଡ଼ ଗଡ଼ା ପୂଜା, ମନ କହୁଛି ରେ ପାଇଲା ଧନ ନ ଯା। ପାଇବା ଧନ ଆମେ ପାଇଛେ, ବର୍ଷ ଚାଲି ଯାଉଛି, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ କାଲି ଯେଉଁ ହଳଦିଆ ପିନ୍ଧିବେ ସେଇ ହଳଦିଆ, ଆଜି ଯେଉଁ ନୀଳ ସେଇ ନୀଳ। ଅର୍ଥାତ୍ ମୁଁ ଏକ ଅନେକ ହେଇଥାଏ। ତେଣୁ ମୋତେ ତମେ ଧ୍ୟାନ ରଖ, ମୋତେ ଚାହିଁଥାଅ, ମୁଁ ତମ ପାଖେ ପାଖେ ସଦା ସର୍ବଦା ଅଛି। ତେବେ ଆସନ୍ତୁ ଆମେ ଏମିତି ମହାପ୍ରଭୁଙ୍କୁ ଚାହିଁଥିବା, ଆଉ ଚାହିଁ ଚାହିଁ ନିଜ କର୍ମ ମଧ୍ୟ କରୁଥିବା, ମଝିରେ ମଝିରେ ତାଙ୍କୁ ବି ଦେଖୁଥିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ସାବଲୀଳ ଭଜନ ଆମେ ଶ୍ରବଣ କରିବା। ହଁ, କୁଆଡ଼େ ଯାଆନ୍ତୁନି, ଆଉ କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ସାମିଲ ହେବା। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ବାରମ୍ବାର ଅଧମ ଚେତେଇ ଦେବାକୁ ଚାହିଁବ, ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସପ୍ତାହକେ 3 ଦିନ, 3 ଦିନ 3 ଥର, ସପ୍ତାହକେ 3 ଥର, ଦିନକେ 3 ଥର, ସପ୍ତାହକ 7 ଦିନ, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା, ଇଏ 3 ସମୟ ସପ୍ତାହ ସାରା ଆମର ପ୍ରସାରଣ କରାଯାଉଛି। ଆଚ୍ଛା, ଆଜି କିନ୍ତୁ ସନ୍ଧ୍ୟା 7ଟାରୁ ନେଇ ରାତ୍ରି 1 ପର୍ଯ୍ୟନ୍ତ, ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ସାମିଲ ହେବେ, ଆଉ ମନ ଆନନ୍ଦ ରହିବ। ତାହା ହିଁ ମହାପ୍ରଭୁଙ୍କ ପ୍ରତି ଅବଶ୍ରେଷ୍ଠ ଭକ୍ତି ନିବେଦନ। ଆଉ ଗୋଟେ କଥା, ଆପଣମାନେ ଯଦି ଅନୁଭୂତି କହିବାକୁ ଚାହୁଁଥିବେ ଯେ ଆମେ ଅନୁଭୂତି କହିବୁ, ତାହେଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରନ୍ତୁ। ଆଉ ଦେଖନ୍ତୁ, ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା କ୍ୟାମେରାମ୍ୟାନ୍ ଅଛନ୍ତି, କ୍ୟାମେରା ଟିମ୍ ଅଛନ୍ତି, ତାଙ୍କରି ସହିତ ଆପଣ ପରାମର୍ଶ କରିବେ, ଦ୍ୱନ୍ଦ୍ୱରେ ପଡ଼ିବେନି। ଯଦି କିଏ ଡାକୁଛନ୍ତି ଆପଣ ଭାବିପାରିବେ ନା ଆରେ କିଏ କ'ଣ, ଆପଣ ଦ୍ୱନ୍ଦ୍ୱରେ ପଡ଼ିବେନି, ପଚାରି ପାରିବେ ଭାଇ ଜୟ ଜଗନ୍ନାଥ ଟିଭି। ଆଉ ଏପଟେ ଦେଖିବେ ୟୁନିଫର୍ମ ପିନ୍ଧିଥିବେ, ଯିଏ ଆପଣଙ୍କୁ ଡାକିବେ ଆଜ୍ଞା ଆସନ୍ତୁ ଅନୁଭୂତି କହିବେ, ପଚାରିବେ, ସେ ଦେଖିବେ ଯେ ଆପଣ ସେ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଛନ୍ତି। ଆଜ୍ଞା ନିଶ୍ଚିତ ଆପଣ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବାକୁ ଇଚ୍ଛା କରୁଥିଲେ ଆପଣ ଆମର ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ମନ ଖୋଲି ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ, ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ତେବେ ଆସନ୍ତୁ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ।